ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସରେ ବାହାରିଥିଲା ଆପଣଙ୍କର PMT, ଯାହାର ଏକ୍ଜାମ୍ ଆପଣଙ୍କର 20 ଡିସେମ୍ବର। ଆଉ ଆପଣ ପୋଲିସ ହେବାକୁ ଯାଉଛନ୍ତି ତ ନିହାତି ଏଇସବୁ ଜିନିଷ ଉପରେ ଜାଣିବା ଆବଶ୍ୟକ। ତା ଛଡ଼ା ଆପଣଙ୍କର ସିଲାବସରେ ବି କ୍ଲିୟରଲି ମେନସନ୍ ଅଛି, ରୋଡ ସେଫ୍ଟି ଆଉ ରୋଡ ସିଗ୍ନାଲ ଉପରେ କ୍ୱେଶ୍ଚନ୍ ଆସିବ। ଏକୁ ହାଲକାରେ ନିଅନ୍ତୁ ନାହିଁ। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି, ଯୋଉଠି ଆପଣ ଏକ୍ଜାମରେ ଯଦି ନ ଦେଖିଥିବେ ହଇରାଣ ହେବେ, ବୁଝିଲେ କି ନାହିଁ? ତ ଚାଲନ୍ତୁ, ଆଜି ଗୋଟେ କ୍ଲିୟରଲି ଡିସ୍କସନ୍ କରିବା। ନିଶ୍ଚିତ କ୍ୱେଶ୍ଚନ୍ ପାଇବେ ପରୀକ୍ଷାର। ତ ବିନା ଟାଇମ୍ ଲସ୍ କରିକି ଆପଣଙ୍କର ଆରମ୍ଭ କରିଦେବା ଆଜି କ୍ଲାସଟା। ମନ ଦେଇକି ଶୁଣନ୍ତୁ, ଥରିଏ ଶୁଣନ୍ତୁ। ଏ ଚାପ୍ଟର ଉପରେ ଆପଣ 100% ଗ୍ୟାରେଣ୍ଟି ମାର୍କ ରଖିକି ଆସିବେ। କ୍ଲିୟର? ଚାଲନ୍ତୁ ଆମେ ଆଲୋଚନା କରିବା। ଯେମିତି ଆପଣଙ୍କର ସପୋଜ କାହା ପାଖରେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂର କେତେ ଟଙ୍କା କ'ଣ MVI act ଅନୁସାରେ, ମୋଟର ଭେହିକିଲ ଆକ୍ଟ ଅନୁସାରେ ପଇସା ଲାଗେ। ଯେମିତି ସପୋଜ ଜଣଙ୍କ ପାଖରେ ଭ୍ୟାଲିଡ ଲାଇସେନ୍ସ ନାହିଁ, ସେ ଗାଡ଼ି ଚଲାଉଛି, ତା ଉପରେ କେତେ ମାନେ କ'ଣ କହିଲେ ପଇସା ଜୁରୁମାନା ଲାଗେ। ଆଉ ସବୁ ବିଭିନ୍ନ ପ୍ରକାର ସିଗ୍ନାଲ, ତ ତାରି ଉପରେ କ୍ୱେଶ୍ଚନ ଆମେ ଡିସ୍କସନ କରିବା। କ୍ଲିୟର? ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍ ସହିତ ସେୟାର ଆଉ ସାଙ୍ଗସାଥି ମାନଙ୍କୁ କହିକି ସବସ୍କ୍ରାଇବ କରିଦେବେ। ସହିତ କୌଣସି ପ୍ରକାର ଟେନସନ ନିଅନ୍ତୁନି। କୌଣସି ବି ଏକ୍ଜାମ ହଉ, ଯୋଉଠି ଅଛି, ଆପଣଙ୍କର ଟେନସନ ନେବାର କିଛି ଆବଶ୍ୟକ ନାହିଁ। କ୍ଲିୟର? ଚାଲନ୍ତୁ ଆରମ୍ଭ କରିଦେବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଯେ what does a yellow traffic light indicate? ଆଚ୍ଛା, ତ ଆପଣମାନେ ଦେଖିଥିବେ ଟ୍ରାଫିକର ତିନିଟା ଲାଇଟ୍ ଥାଏ, ବ୍ଲିଙ୍କ କରେ, ଯେମିତି ଆପଣ ରେଡ୍ କଲର, ୟେଲୋ କଲର ଆଉ ଗ୍ରୀନ୍ କଲର। ଗ୍ରୀନ୍ କଲର ମାନେ ପୁରା ଏକଦମ ଓପେନ୍ ସିଗ୍ନାଲ, ତ ଆପଣମାନେ ଯାଇପାରିବେ। କିନ୍ତୁ ରେଡ୍ ସିଗ୍ନାଲ ମାନେ ଷ୍ଟପ୍, ଯେ ଆପଣଙ୍କୁ ଅଟକିବାକୁ ପଡ଼ିବ, ଅଲଗା ଲାଇନର ଗାଡ଼ି ଚାଲିଛି। ତ ଠିକ ଅଛି। କିନ୍ତୁ ଏଠି ସେ କହିବାକୁ ଚାହୁଁଛି ଯେ ୟେଲୋ ସିଗ୍ନାଲଟା କ'ଣ? ତ ଷ୍ଟପ୍ ତ ନୁହେଁ ଆପଣ ଜାଣିଲେ, କି ସ୍ଲୋ ଡାଉନ୍ ନୁହେଁ, କି ଏସଲେଟ୍ ନୁହେଁ। ଆପଣଙ୍କୁ ପ୍ରସିଡ୍ ୱିଥ୍ କସନ ମାରିବାକୁ ପଡ଼ିବ, ମାନେ ସାବଧାନ ସହିତ ସେ ରାସ୍ତାକୁ ପାର ହେବା ପାଇଁ ୟେଲୋ ଲାଇଟ୍ ହେଲା। କାରଣ ୟେଲୋ ଲାଇଟ୍ ହେଲା, ତାପରେ ପରେ ରେଡ୍ ଲାଇଟ୍ ହେଇଯିବ, ତ ଷ୍ଟପ୍ ହେବାକୁ ପଡ଼ିବ। ଯଦି ଆପଣଙ୍କର ୟେଲୋ ରିସେଣ୍ଟଲି ହେଇଛି, ତ ଆପଣମାନେ ଦେଖିକି ଧୀରେ ଧୀରେ କ୍ରସ୍ କରିବେ। ଅନ୍ୟ ସାଇଡ୍ରୁ କୋଉଠି ଗାଡ଼ି ଆସୁନି ତ, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ଇଭେନ୍ ବି ଆପଣ ଦେଖିଥିବେ ରାତିର କଟକ, ଭୁବନେଶ୍ୱର ଟୁଇନ୍ ସହରରେ ସବୁ ସାଧାରଣତଃ ରାତିରେ ଟ୍ରାଫିକ ଲାଇଟଟାକୁ ପୁରା ଏକଦମ ୟେଲୋ କରିକି ହିଁ ଛାଡ଼ି ଦିଅନ୍ତି। ତା ମାନେ କ'ଣ? ଚାରିପଟରୁ ଓପେନ୍ ରାସ୍ତା, ବୁଝିଲେ? ଯେମିତି ଆପଣ ଏଜି ଛକ ଦେଖିବେ, ବଡ଼ ବଡ଼ ଟ୍ରାଫିକ ଆପଣ ଦେଖିବେ, ଚାରିପଟରୁ ଖୋଲା ଥାଏ। ତା ମାନେ କ'ଣ? ତା ମାନେ ହଉଛି କୋଉ ସାଇଡରୁ ବି ଲୋକ ଆସିପାରିବେ, କୋଉ ସାଇଡରୁ ବି ଗାଡ଼ି ଆସିପାରିବ। ତ ଆପଣ ବି ଯାଉଛନ୍ତି ଯଦି, ପୁରା ସାବଧାନ ସହିତ ଯାଆନ୍ତୁ, ବୁଝିପାରିଲେ କି ନାଇଁ? ୱାନ୍ ଟାଇପ୍ ଏଟା ଗୋଟେ କ'ଣ ନା ୱାର୍ଣ୍ଣିଂ ସିଗ୍ନାଲଟା ହେଲା। ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟି କ'ଣ ନା what is the purpose of traffic signs? ତ ଆପଣମାନେ ଦେଖିଥିବେ ଟ୍ରାଫିକର ସବୁ ସାଇନ୍ ଗୁଡ଼ା ଥାଏ। ଯଦି ଆପଣ MVI, ଯେ ମୋଟର ଭେହିକିଲ ଇନ୍ସପେକ୍ଟର ଯୋଉ ଆପଣ ଯଦି ପରୀକ୍ଷା ବି ଦେଇଥିବେ, ନହେଲେ ଆପଣଙ୍କର ଯଦି କୌଣସି ବି ଯୋଉ ଯେମିତିକି ଲାଇସେନ୍ସ ପାଇଁ ବି ଆପ୍ଲାଏ କରିଥିବେ, ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼େ। ଏଇ ଯୋଉ ଟେଷ୍ଟ ସବୁ ଏଇଗୁଡ଼ା ସବୁ ଥାଏ। ଏଇଗୁଡ଼ା କ'ଣ? One type of traffic sign ଗୁଡ଼ା। ତ ଏଗୁଡ଼ାକୁ ନିହାତି ଜାଣିବା ଦରକାର ଆପଣ ଗାଡ଼ି ଚଲାଉଛନ୍ତି ମାନେ, ବୁଝିପାରିଲେ କି ନାହିଁ? ତ ମାନେ କ'ଣ, ଏଇଭଳିଆ ସିଗ୍ନାଲ ହେଲେ ଷ୍ଟପ୍ ହବ, ଗିଭ୍ we ହବ, ୱାନ୍ ୱେ ଟ୍ରାଫିକ ହବ, ଆପଣ ମାନେ କ'ଣ କହିଲେ ଓଭରଟେକ୍ ଆଉ କାହା କରିପାରିବେନି ଏଇଭଳିଆ ସିଗ୍ନାଲ ଯଦି କୋଉଠି ଲାଗିଥିବ। ଏଇଟା ହଉଛି କ'ଣ? ନୋ ଏଣ୍ଟ୍ରି ସିଗ୍ନାଲ, ବୁଝିଲେ ନା? ତ ଏଇସବୁ ଜିନିଷକୁ ଆପଣମାନେ ଦେଖିବେ। ପ୍ଲସ୍ ମୁଁ ଆପଣଙ୍କୁ ବି କଭର କରେଇଦେବି, ଯେମିତି କୋଉ ଜାଗାରେ you turn prohibited, ଆପଣ ସେ ଜାଗାରେ you turn ହିଁ ନେଇପାରିବେନି, ବୁଝିଲେ କି? ହାଲାକି ଅଲଗା କଥା, ଲୋକ ମାନନ୍ତିନି, କିନ୍ତୁ ପ୍ରାକ୍ଟିକାଲି ଏଇସବୁ ଜିନିଷ ମାନିଲେ ହିଁ ଆକ୍ସିଡେଣ୍ଟକୁ କମେଇ ଦିଆ ହବ। ସେଥିପାଇଁ ତ ମୋଟର ଭେହିକିଲ ଆକ୍ଟ ଆସେ। ମୁଁ ଆଗକୁ ବି ରଖି ସେ କ୍ୱେଶ୍ଚନ ସବୁ ଯେ ରାସ୍ତାରେ ନ ମାନିଲେ କ'ଣ ହବ, କ'ଣ ଏସବୁ ଆମେ ଦେଖିବା ଆଗକୁ। କ୍ଲିୟର? ତ ମତେ କୁହନ୍ତୁ, ପର୍ପଜ କ'ଣ ନା ଟୁ ଡେକୋରେଟ ଦ ରୋଡ୍ସ? ଜମା ନୁହେଁ। ରାସ୍ତାକୁ ଡେକୋରେଟ କରିବା ପାଇଁ ଆମର କିଛି ଆବଶ୍ୟକ ଅଛି ନା। ଜିନିଷ ହଉଛି କ'ଣ? To provide information and guidance to the driver. Driver ମାନଙ୍କୁ ଗାଇଡାନ୍ସ ଦେବା ପାଇଁ, ଇନଫର୍ମେସନ ପ୍ରୋଭାଇଡ କରିବା ପାଇଁ କି ଆଗକୁ ସ୍କୁଲ ଅଛି କି ଆଗକୁ ୱାନ୍ ୱେ ରୋଡ ଅଛି। ତ ଏଇଥିପାଇଁ ଏଇସବୁ ସିଗ୍ନାଲର ଆବଶ୍ୟକତାଟା ପଡେ, ବୁଝିଗଲା? ତ ଅପସନ ବି ଜାଣିଲେ ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଯେ when should you use your vehicle hazard lights? ଆପଣମାନେ ଦେଖିଥିବେ ହାଜାର୍ଡ ଲାଇଟ୍ ବୁଝୁଛନ୍ତି ତ? ମାନେ ଯେତେବେଳେ ବଡ଼ ବଡ଼ ମାନେ କ'ଣ କହିଲେ ଯୋଉ NH ହେଲା, ଯୋଉ ନ୍ୟାସନାଲ ହାଇୱେ ହେଲା, ସେଠି ସବୁ ଗାଡ଼ି ଯୋଉ ସବୁ ବ୍ରେକଡାଉନ ହେଇଯାଏ ସଡନଲି। ଗାଡ଼ି କଥା, କୋଉଠି ବ୍ରେକଡାଉନ ହବ। ତ ସେଥିପାଇଁ କ'ଣ କହିଲେ ସବୁ ଇଣ୍ଡିକେଟର ଦେଇକି, ଚାରିଟା ଇଣ୍ଡିକେଟର ଦେଇକି ଗାଡ଼ି ଠିଆ ହେଇଥାଏ କି ତାକି ଯେ ଦୂରରୁ ଆସୁଛି ସିଏ ବି ଦେଖିପାରିବ କି ଗୋଟେ ଗାଡ଼ି ଠିଆ ହେଇଛି, ଏମର୍ଜେନ୍ସି କଣ୍ଡିସନରେ ଠିଆ ହେଇଛି, ତ ତାକୁ ଦେଖିକି କ୍ରସ୍ କରିବାର ଅଛି, ବୁଝିପାରିଲେ ନା? ନହେଲେ ଏମିତି ସପୋଜ ବହୁତ ଜୋର ବର୍ଷା ବି ହଉଛି କି ମେଘ ହଉଛି କି ଆପଣଙ୍କର ମାନେ ଏଇ ଟାଇପର କଣ୍ଡିସନରେ ହାଜାର୍ଡ ଲାଇଟ୍ ଅନ୍ କରାଯାଏ। Hazard light in the sense କ'ଣ? ଚାରିଟା ଇଣ୍ଡିକେଟର ଏଟ୍ ଏ ଟାଇମ୍ ଜଳୁଥିବ, ବୁଝିଲେ ନା ନାଇଁ? ଗାଡ଼ିର ଲେନ୍ଥ, ୱିଡ୍ଥ ସବୁ କିଛି ଜାଣି ହବ। ତ ସେଥିରେ ଗୋଟେ ବଡ଼ ଗାଡ଼ି ଠିଆ ହେଇଛି କି ଛୋଟ ଗାଡ଼ି ଠିଆ ହେଇଛି, ଆପଣ ପଛରୁ ଆସୁଛନ୍ତି, ତ ତାର ଡାଇମେନସନ ଦେଖିକି ଆପଣ ଯିବେ। ତ ସେଥିପାଇଁ ହାଜାର୍ଡ ଲାଇଟ୍ ଅନ୍ କରାଯାଏ ଇନ୍ ଜେନେରାଲି। କିନ୍ତୁ ଦେଖନ୍ତୁ ଅପସନ ଆପଣଙ୍କୁ ବି ଗୁମରାହ କରିପାରିବ ଅପସନ କେମିତି। ଦେଖନ୍ତୁ, when driving in a heavy rain. ଆଚ୍ଛା, ଯେତେବେଳେ ଆପଣ ହେଭି ରେନ୍ ଭିତରେ ଯାଉଛନ୍ତି, ସେତେବେଳେ ହାଜାର୍ଡ ଇଣ୍ଡିକେଟର ଦେଇକି ଯିବେ। ଆଚ୍ଛା, when parking illegally, ଯେତେବେଳେ ଇଲିଗାଲି ଯୋଉ ଜାଗାରେ ପାର୍କ କରିବା କଥା ନୁହେଁ, ଏମର୍ଜେନ୍ସି ପାଇଁ ଆପଣ ପାର୍କ କରିଛନ୍ତି, ସେଠି ଆପଣ ହାଜାର୍ଡ ଇଣ୍ଡିକେଟର ୟୁଜ୍ କରିବେ। ନା when overtaking another vehicle, ଆଉ ଗୋଟେ ଭେହିକିଲକୁ ଆପଣ ଟ୍ରେକ୍ କରୁଛନ୍ତି, ଓଭରଟେକ୍ କରୁଛନ୍ତି, ତ ସେତେବେଳେ ଆପଣଙ୍କୁ ହାଜାର୍ଡ ଇଣ୍ଡିକେଟର ଦେବାକୁ ପଡ଼ିବ। ନା when you want to signal a turn. ତ ଏଇସବୁ ଅପସନ କିଛି ବି ନୁହେଁ, ରଙ୍ଗ ଅପସନ ସବୁ। ଦେଖନ୍ତୁ, ଏଇ ଦୁଇଟା ଅପସନ ଭିତରେ ଆପଣମାନେ କନଫ୍ୟୁଜନ ହେବେ।
ଯଦି ଦୁଇଟା ଖାଇବା ଆପଣଙ୍କୁ ଦିଆହେଇଛି, ଯୋଉ ଖାଇବାଟା ଆପଣଙ୍କୁ ବେଶୀ ସୁଇଟେବୁଲ, ଆପଣଙ୍କ ଦେହ ପାଇଁ ଭଲ, ସେଇଟା ନେବା ଦରକାର। ଇନ୍ the sense କ'ଣ ନା when driving in heavy rain, rain ଯେତେବେଳେ ପ୍ରବଳ ହେଉଛି, ତ ସେତେବେଳେ ବି ଆପଣଙ୍କୁ ହାଜାର୍ଡ ଇଣ୍ଡିକେଟର ଦେବା ଦରକାର। କିନ୍ତୁ ତାଠୁ ବେଶୀ ସୁଇଟେବୁଲ ଲାଗୁଛି ଏଇ ଅପସନଟା। କ'ଣ ନା when illegally ଯେତେବେଳେ ପାର୍କିଂ କରିଛନ୍ତି। ବୁଝିପାରିଲେ କି ନାହିଁ? ଦୁଇଟା ଅପସନ ଥିବ, କିନ୍ତୁ ଯୋଉଟା ବେଟର ଟୁ ବେଷ୍ଟ ଅପସନ, ତ ସେଇଟାକୁ ଆପଣଙ୍କୁ ବାଛିବାକୁ ପଡିବ। ବୁଝିପାରୁଛନ୍ତି ନା କହିବାର ମୋ ସେନ୍ସ କ'ଣ? ହୁଏତ ଏଇଟା ଯଦି ଆପଣଙ୍କର ଏଇ ଅପସନଟା ନଥାନ୍ତା, ଆପଣମାନେ ଏଟା ବାଛିଥାନ୍ତେ, ଠିକ ଅଛି। କିନ୍ତୁ ଯଦି ଦୁଇଟା ଅପସନ ଦେଇଛି, ଦୁଇଟା ଅପସନରୁ ବେଶୀ ଯୋଉଟା ଟିକେ ଅଧିକା ଭଲ ଲାଗୁଛି, ତାକୁ ବାଛିବାକୁ ପଡିବ। ବୁଝିପାରିଲେ? ଆଚ୍ଛା, ଆଉ ଗୋଟେ ଜିନିଷ ବି ଆପଣ ଜାଣିଥିବେ, ଛାଡ଼ନ୍ତୁ, ଚାଲନ୍ତୁ ଆଗକୁ ମୁଁ ବତେଇବି। ସବୁ ଗୋଟିଏ ଜାଗାରେ କହିଲେ ଆପଣମାନେ କନଫ୍ୟୁଜନ ହେଇଯିବେ। ଶୁଣନ୍ତୁ, କ୍ୱେଶ୍ଚନ ଏଇଆ ଯେ when does a solid white line on the road indicates? ଆଚ୍ଛା, ଆପଣମାନେ ଦେଖିଥିବେ, ଦେଖୁନାହାନ୍ତି, ଫଟୋ ବି ଲଗେଇଛି ଆପଣ ମାନେ କ'ଣ କହିଲେ କୋଅର୍ଡିନେସନ ବନି ରହିବା ପାଇଁ, ଭୁଲିବେନି ଯେମିତି, ହେଲା କି? ଦେଖନ୍ତୁ, ଆପଣ ଦେଖିଥିବେ ରାସ୍ତାର ସବୁ ହ୍ୱାଇଟ୍ ଲାଇଟ୍ ଏଇଭଳିଆ ସବୁ ସିଗ୍ନାଲ ହେଇକି ପୁରା ଷ୍ଟ୍ରେଟ୍ ଲାଇନ୍ ପଡ଼ିଥିବ, ଡଟେଡ୍ ବାଲା ନୁହେଁ, ପୁରା ଏକଦମ ଗୋଟିଏ ସୋରେ ଲାଇନ୍ ଗୁଡ଼ା ପଡ଼ିଥିବ। ବୁଝିପାରିଲେ ନା? ତ ହ୍ୱାଇଟ୍ ଲାଇନ୍ ଗୁଡ଼ାକ ତ ଇଏ ଇଣ୍ଡିକେଟ୍ କ'ଣ କରେ ନା no passing or no changing lanes, free parking zone, ନା ପେଡେଷ୍ଟ୍ରିଆନ କ୍ରସିଂ ଏହେଡ୍, ନା ୱାନ୍ ୱେ ରୋଡ। ଦେଖନ୍ତୁ, ୱାନ୍ ୱେ ରୋଡ ତ କେବେ ନୁହେଁ। ବୁଝିପାରିଲେ ନା? ଆଉ କ'ଣ ଅପସନ ନା ଆପଣଙ୍କ ପେଡେଷ୍ଟ୍ରିଆନ କ୍ରସିଂ। ନା, ପେଡେଷ୍ଟ୍ରିଆନ କ୍ରସିଂ ପାଇଁ ସ୍ୱତନ୍ତ୍ର ଅଲଗା ପ୍ରକାର ସିଗ୍ନାଲ କରାଯାଏ, ଇଏ ନୁହେଁ। ହ୍ୱାଇଟ୍ ଷ୍ଟ୍ରିପ୍ ଦିଆ ହେଇଥିବା ମାନେ କ'ଣ? ପାର୍କିଂ ଜୋନ୍ ତ ନୁହେଁ। ପାର୍କିଂ ପାଇଁ ତ ସ୍ୱତନ୍ତ୍ର ପାର୍କ ଲେଖା ହେଇଥିବ, ତାରପରେ ଏକଦମ ୟେଲୋରେ ବନା ହେଇଥିବ, ତ ସିଏ ନୁହେଁ। ଆପଣ sir no passing or changing lane, ଆପଣ ଯୋଉ ଲେନ୍ରେ ଯାଉଛନ୍ତି, ସପୋଜ ଏଇ ଲେନ୍ରେ ଯାଉଛନ୍ତି, ଏଇ ବାଟେ ହିଁ ଆପଣଙ୍କୁ କଣ୍ଟିନ୍ୟୁ ଯିବାକୁ ପଡ଼ିବ। ଆଉ ଯଦି ବି ଆପଣ ପଛରୁ ଆସୁଛନ୍ତି, ତ ଓଭରଟେକ୍ କରିବେ ନାହିଁ। ଆପଣ ଯଦି ଏଇ ଲେନ୍ ଧରୁଛନ୍ତି, ତ ଏଇ ଲେନ୍ରେ ହିଁ ଯିବେ। ବୁଝିପାରିଲେ କି ନାହିଁ? ଆରେ ବୁଝି ହଉଛି ତ? କିଛି ବି ଗ୍ୟାପ୍ ବାଲା ନଥିବ। କିନ୍ତୁ ଗୋଟେ ଅଛି, କନଫ୍ୟୁଜନ ହେବେନି, ମୁଁ ବାରମ୍ବାର ରିପିଟେଡଲି କହୁଛି, ଗୋଟେ ଆପଣଙ୍କ ହ୍ୱାଇଟ୍ ଡଟେଡ୍ ବାଲା ଲାଇନ୍ ଅଛି, ସେଟା ଅଲଗା, ମୁଁ ଆଗକୁ କହିବି। ଇଏ କ'ଣ? କିଛି ବି ଗ୍ୟାପ୍ ରହିବନି, ପୁରା ଷ୍ଟ୍ରେଟ୍ ଲାଇନ୍ ଗୁଡାକ। ବୁଝି ହଉଛି ନା? ଆରେ ବୁଝି ହଉଛି ତ? ଚାଲ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟି ଏଇଆ ଯେ when sorry, what is the maximum speed limit in a school zone? School zone ଭିତରେ ଆପଣ ଯାଉଛନ୍ତି, ବୁଝିଲେ ନା? ତ ସ୍କୁଲ ଜୋନ୍ରେ ଯାଉଛନ୍ତି, ମ୍ୟାକ୍ସିମମ୍ ସ୍ପିଡ ଲିମିଟ୍ ଆପଣ କେତେ ମ୍ୟାକ୍ସିମମ୍ ଧରିପାରିବେ? ମ୍ୟାକ୍ସିମମ୍, ମିନିମମ୍ ତ ଆପଣ ଗାଡ଼ି ବି ଠିଆ ବି କରିଦେଇପାରିବେ, ସେ କଥା ବଡ଼ କଥା ନୁହେଁ, ବୁଝିଲେ କି ନାହିଁ? 5ରେ ବି ଯାଇପାରିବେ। ଯଦି ଅତି ଆପଣ ଭଲ ଲୋକ ହେଇଛନ୍ତି, ଗାଡ଼ି ଠିଆ କରିଦେବେ, ସୋ that school ପିଲା ଯଦି ଆସୁଛନ୍ତି କ'ଣ ଦେଖିକି ଯିବେ, ସେଟା ଅଲଗା କଥା। କିନ୍ତୁ ଜିନିଷ ହେଉଛି କ'ଣ, ମ୍ୟାକ୍ସିମମ୍ କେତେ ଆପଣ ଏକ୍ସଟେଣ୍ଡ ଟୁ ଯାଇପାରିବେ ନା ଆପଣଙ୍କର 40 କିଲୋମିଟର, 50 କିଲୋମିଟର, 60। ସ୍ପିଡ ଲିମିଟ୍ ଏମିତି କିଛି ନୁହେଁ, ମନେ ରଖିଥିବେ, 40 କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଆପଣ ଯାଇପାରିବେ। ତ ତାର ଦେଖନ୍ତୁ ୟାର, 30-40 ସ୍ପିଡର କୋଉ ବି ଗାଡ଼ି ଠିଆ ହେଇଯିବ ବ୍ରେକିଂ ମାଇଲେ, କାରଣ ସ୍କୁଲ ଏରିଆ, କୋଉ ଛୁଆ ପିଲା ଦୌଡ଼ି ଆସିବେ, କରିବେ। ତ ସେଇ ସବୁ ଜିନିଷକୁ ଆଖି ଆଗରେ ରଖିକି ସ୍ପିଡ ଲିମିଟଟା ଆପଣଙ୍କ ମ୍ୟାକ୍ସିମମ୍ 40 କିଲୋମିଟର ପର ଆୱାର ସେଟ୍ କରାହେଇଛି। ଆଉ ଏଇସବୁ ଆପଣ ସେଟ୍ କଲା କିଏ? ଆପଣ କହିବେ ସାର୍, ମୋଟର ଭେହିକିଲ ଆକ୍ଟ ଆସେ, ଏମିତି ତ ମନ ଇଚ୍ଛା ନୁହେଁ, ଆଜି ଏଇ ରୁଲ୍ ହେଲା, କାଲି ସେଇ ରୁଲ୍ ହେଲା। ନାଇଁ, ସ୍ୱତନ୍ତ୍ର ଗୋଟେ ଆକ୍ଟ ଅଛି, ସେ ଆକ୍ଟ ପାସ୍ ହବ ଯେ ହଁ, ଏତିକି ଲିମିଟ୍ ରହିବା ଦରକାର। ସେଥିପାଇଁ ଦେଖିଥିବେ ଯେମିତି ହସ୍ପିଟାଲ ଜୋନ୍ ହେଲା, ସ୍କୁଲ ଜୋନ୍ ହେଲା, ସେଠି ଲେଖା ହେଇଥାଏ ସବୁ ପୁରା ସିଗ୍ନାଲ ସହିତ ଲେଖା ହେଇଥାଏ। କାହିଁକି ନା ଜଣେ ତା ପୂର୍ବରୁ ସାବଧାନ ରହିବ, କ୍ୱେଶ୍ଚନ ରହିବ, ସୋ that accident ଫେକ୍ସିଡେଣ୍ଟରୁ ଟିକେ ବର୍ତ୍ତିବ। ବୁଝିପାରିଲେ ନା? ତେଣୁ ଅପସନ ନମ୍ବର ଏ ସହିତ ଆପଣ ଯିବେ, ରାଇଟ୍ ଅପସନ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ ଏଇ question, what is the purpose of cross walking? Cross ୱାକିଂର ପର୍ପଜଟା କ'ଣ, ଲକ୍ଷ୍ୟ କ'ଣ କ୍ରସ୍ ୱାକିଂ? ଆଚ୍ଛା, କ୍ରସ୍ ୱାକିଂ ଆପଣମାନେ ଭାବିବେ ସାର୍, କ୍ରସ୍ ୱାକିଂ କ'ଣ? ସେଥିପାଇଁ ଫଟୋ ଲଗେଇଛି। ଆସନ୍ତୁ ଶୁଣନ୍ତୁ। ଦେଖିଥିବେ ସାଧାରଣତଃ ରୋଡ ଗୁଡାକ ଏଇଭଳିଆ ଏକଦମ କନଷ୍ଟାଣ୍ଟ ଏମିତି ରୋଡ ପଡିଥିବ, ତା ମଝିରେ ଗୋଟେ ଗ୍ୟାପ୍ କ୍ରିଏଟ୍ କରାହେଇଥିବ। ସେଠି ଆପଣଙ୍କର ବ୍ଲାକ୍ ସହିତ ହ୍ୱାଇଟ୍ର କମ୍ବିନେସନରେ ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ ଏମିତି ବାଲା ଥିବ। ଯଦି ବି ଜାଣିପାରୁନାହାନ୍ତି, ଏଇ ଫଟୋଟା ଦେଖନ୍ତୁ, ବୁଝିଲେ ନା? ତ ୟାର କାମଟା କ'ଣ ଆପଣ କହିବେ ସାର୍ ଶୁଣନ୍ତୁ, ଲମ୍ବା ଲେନ୍ଥ ପଡିଛି, ତ ଏଇଭଳିଆ ଗୋଟେ ଗୋଟେ ଜାଗାରେ ଏମିତି ରଖାହେଇଥାଏ। ତା ମାନେ ତା ପୂର୍ବରୁ ଆପଣ ଜାଣି ରଖିବା ଦରକାର ଯେ ଏଇଟା ହଉଛି କ'ଣ, ଲୋକମାନଙ୍କର ଯିବା ଆସିବା ଜାଗା। ବୁଝିପାରିଲେ କି ନାହିଁ? ତ ସେଥିପାଇଁ ଟିକେ ତା ପୂର୍ବରୁ ଆପଣ ସାବଧାନ ବର୍ତ୍ତିବେ, ଗାଡ଼ି ସ୍ଲୋ କରିବେ, ସୋ that ଯୋଉ ପେଡେଷ୍ଟ୍ରିଆନ ମାନେ ଯାଉଛନ୍ତି, ରାସ୍ତା ପଥ ଚଲେଇ ମାନେ ଯାଉଛନ୍ତି, ତାଙ୍କୁ ରାସ୍ତା ଛାଡ଼ିବା ପାଇଁ। ବୁଝିପାରିଲେ ନା? ଯେ ଫୁଟପାଥ ଯୋଉ ଜିନିଷଟା କହୁଛନ୍ତି, ଲୋକ ଚାଲିବା ବାଟ, ତ ସେଇ ଜିନିଷଟା ପାଇଁ ଏଇ ଯୋଉ କ୍ରସିଂ କରାଯାଏ, କ୍ରସ୍ ୱାକିଂ ବୋଲି କୁହାଯାଏ ସେଟାକୁ। ବୁଝିପାରିଲେ ନା? ଆଚ୍ଛା, ତେଣୁ କୋଉଟା ହବ ରାଇଟ୍ ଅପସନ ଆପଣଙ୍କୁ ଲାଗୁଛି? ଦେଖନ୍ତୁ, ଟୁ ଏନକରେଜ ଜୟ ୱାକିଂ, ନାଇଁ ନାଇଁ ନାଇଁ, ଜୟ ୱାକିଂ ସହିତ କିଛି ଲିଙ୍କ ହିଁ ନାହିଁ। ଆଚ୍ଛା, to provide a safe passage for pedestrian, to allow the vehicle to park, ଏଠି ପାର୍କ କରିଦେବେ ମଝି ରୋଡର, ଅଲଗା ଗାଡ଼ି ଆସିକି ଠୋକିଦେବନି? ତେଣୁ ନୁହେଁ ତ। ଆଚ୍ଛା, to indicate the construction zone, ନାଇଁ। କନଷ୍ଟ୍ରକ୍ସନ ଜୋନ୍ ଇଣ୍ଡିକେଟ୍ କରିବା ପାଇଁ ତା ପୂର୍ବରୁ ୟେଲୋ ସିଗ୍ନାଲ ରଖାଯାଇଥାଏ କି ଆଗକୁ ରାସ୍ତା ବନା ହେଉଛି, ଆପଣମାନେ ଦେଖିଥିବେ। ନହେଲେ ରେଡ୍ ସିଗ୍ନାଲ ବି ଯଦି ପୁରା ଏକଦମ ରାସ୍ତା ବ୍ଲକ୍ ଅଛି, ରେଡ୍ ସିଗ୍ନାଲ ଦିଆହେଇଥିବ। ନହେଲେ ସାଇଡ୍ ରୋଡ ଅଛି ତ ଦିଆହେଇଥିବ ୟେଲୋ ସିଗ୍ନାଲ। ୟେଲୋ ସିଗ୍ନାଲ ମାନେ କ'ଣ? ୱାର୍ଣ୍ଣିଂ ଦିଆହେଉଛି କି ଆଗକୁ ରୋଡ ଖରାପ ଅଛି କି ବନା ହେଉଛି, ତ ସେଥିପାଇଁ ଆପଣମାନେ ସ୍ଲୋ ଯାଆନ୍ତୁ। କିନ୍ତୁ ଯଦି ରେଡ୍ ସିଗ୍ନାଲ ଅଛି, ତାମାନେ ଆପଣଙ୍କୁ ସେଠି ଷ୍ଟପ୍ ହେବାକୁ ପଡିବ, ଆଗକୁ ରାସ୍ତା ହିଁ ନାହିଁ। ବୁଝିପାରୁଛନ୍ତି ନା? ତ ଇଏ ତ ନୁହେଁ କେବେ।
ତ ଅପସନ୍ କୋଉ ସହିତ ଯିବେ? ଆପଣ କହିବେ, ସାର୍, ଅଲରେଡ଼ି ଆପଣ କହିସାରିଲେଣି ଯେ ଫୁଟପାଥର ଲୋକ ଯୋଉ ଯାଆନ୍ତି, ମାନେ ପେଡେଷ୍ଟ୍ରିଆନ ଲୋକଙ୍କ ପାଇଁ ଗୋଟେ ଧଳା ଆଉ କଳା ଲାଇନର ଗୋଟେ ସଜା ହେଇଥାଏ, ମାନେ କ'ଣ କହିଲେ, ଯୋଉ କ୍ରସ୍ ୱାକ୍ଟା। ବୁଝିଗଲା? କ୍ଲିୟର? ଚାଲନ୍ତୁ। ମାନେ ଏଇପଟରୁ ଆପଣ ଯାଉଛନ୍ତି କି ସେପଟରୁ ଆସୁଛନ୍ତି, କ୍ରସ୍ କରିବେ, ଏଇସବୁ ଜିନିଷ ପାଇଁ ଆଉ କ'ଣ। ବୁଝିପାରୁଛନ୍ତି ନା? ପ୍ରାକ୍ଟିକାଲ ଏଇସବୁ ଜିନିଷକୁ ନା ଯଦି ପ୍ରାକ୍ଟିକାଲି ବୁଝିବେ, ସେତେ ଇଜି ହେଇଯିବ କ୍ୱେଶ୍ଚନ୍। ଯଦି ଆପଣ ଭାବିବେ, ହଁ ନାଇଁ, ଯାହା ମୁଁ କରେ ସେଇଆ କରିବି, ନାଇଁ। ହଁ, ହାଲାକି ଆପଣ, ମୁଁ ସେ କଥା କହୁନି କି ଆପଣ ସବୁବେଳେ ଖରାପ ବି କରନ୍ତି, କିନ୍ତୁ ଲୋକମାନେ ଇନ୍ ଜେନେରାଲ କ'ଣ କହିଲେ, ଦେଖିଥିବେ ଆପଣ ଟ୍ରାଫିକରେ ଯଦି ୟେଲୋ ସିଗ୍ନାଲ ହେଉଛି, ପୁରା ସ୍ପିଡର ପଳାନ୍ତି। ନାଇଁ, କେବେ ବି ସେ ଭୁଲ କରିବେନି। ସ୍ପିଡର କେବେ କାହାକୁ ବି କ୍ରସ୍ କରିବେନି, କାରଣ ଆପଣ ବି ଜାଣିଛନ୍ତି, ସାଧାରଣତଃ ଜଷ୍ଟ ଗାଡ଼ି ଛାଡ଼ିବା ଟିକିଏ ମାନେ ହେଲା ମାନେ ପୁରା ଉଡେଇକି ଆସିବେ ସେପଟୁ, ବୁଝିଲେ ନା? ତ ସେସବୁ ଜିନିଷକୁ ଟିକେ ବର୍ତ୍ତିବେ, କାରଣ ଲାଇଫଟା ବହୁତ ହି ଅନସର୍ଟନ ୟାର, ବୁଝିଲେ ନା? ତ ଏଇ ଯୋଉ ଟ୍ରାଫିକ ଜିନିଷକୁ ଟିକେ ମାନିବେ। ଯଦି ଆପଣଙ୍କ ୟେଲୋ ଅଛି ନା, ସ୍ଲୋ କରିଦେବେ, ଜମା ବି ସ୍ପିଡ କରିବେନି। କାରଣ ମୋର ନିଜର ସାଙ୍ଗର ଗୋଟେ ସେଇଭଳିଆ ଇନସିଡେଣ୍ଟ ହେଇଛି, ବୁଝିଲେ ନା? ଯେତେବେଳେ ମୁଁ ମାନେ କ'ଣ କହିଲେ, ପିଜି ପୂର୍ବରୁ ଯେତେବେଳେ ମାନେ ମୋର ଯେତେବେଳେ ଗ୍ରାଜୁଏସନ ଚାଲିଥିଲା, ମୋର ଗୋଟେ ସାଙ୍ଗଟେ ନୂଆ ଗାଡ଼ି ଆଣିଥିଲା। ଆପଣମାନେ ଜାଣିଥିବେ ଆପାଚି, ବୁଝିପାରୁଛନ୍ତି ନା? ତ ଆପାଚି ନେଇକି ସେ ନୂଆ ଗାଡ଼ି ଆସିଛି, ହେଲା କି? ତ ଆମେ ସବୁ ଯାଉଛୁ, ତ ତାପରେ ଆକ୍ଚୁଆଲି ପାର୍ଟି ଦେବା ପାଇଁ ସେ ଡାକିଥିଲା, ବୁଝିଲେ ନା? ତ ଆମେ ଯାଉଛୁ, ଆପଣମାନେ ଶୁଣୁଥିବେ, ଯଦି ବି ଲାଗୁଛି ବୋର୍, ଟିକେ ଏଇ ଜାଗାଠୁ ସ୍କିପ୍ କରିଦେବେ, କିନ୍ତୁ ମୁଁ ଗୋଟେ ଇନସିଡେଣ୍ଟ ବତଉଛି, ଏଇଟା ଇଭେନ୍ ମୋ ସହିତ ହେଇଛି। ଦେଖନ୍ତୁ, ତ ଗାଡ଼ି ଆକ୍ଚୁଆଲି ଗାଡ଼ିରେ କେତେ ଜଣ ଯାଇପାରିବେ? ହାର୍ଡଲି ତିନି ଜଣ ଯାଇପାରିବେ ନା? ତ ତିନି ଜଣ ବସିଛନ୍ତି, ବୁଝିଲେ ନା? ତ ଆମେ ଆକ୍ଚୁଆଲି ସେ ଛଅ ଜଣଙ୍କୁ ଡାକିଥିଲା, ଛଅ ଜଣ ନାଇଁ, ସାତ ଜଣ, ହେଲା କି? ତାକୁ ଲଗେଇ ସାତ ଆଉ କ'ଣ। ତ ଆମେ ଆଉ ତିନି ଜଣ ଯୋଉ ଥିଲୁ, ଆମେ ଅଟୋରେ ଯାଉଥିଲୁ, ଚାରି ଜଣ ଅଟୋରେ ଯାଉଥିଲୁ, ସିଏ ତିନି ଜଣ ବାଇକରେ ଗଲେ। କାରଣ କିଏ ଠେଲା ପେଲାରେ ବସିକି ଯିବ, ତ ଯାଆନ୍ତୁ, ସିଏ ପାର୍ଟି ତ ଦବାର ଅଛି, ସିଏ ଡାକିଥିଲା। ତ ଆମେ ଯାଉଛୁ, ସିଏ ସେଇଠୁ କ'ଣ କହିଲେ, ପୁରା ପୁରା ଟ୍ରାଫିକ୍ ୟେଲୋ ହେଇଗଲାଣି, ତ ଜଷ୍ଟ ସେ ଅଟୋବାଲାଟା କ୍ରସ୍ କରି ଆମକୁ କ୍ରସ୍ କରି ପଳେଇଲା। କିନ୍ତୁ ଇଏ କ'ଣ କଲା, ନୂଆ ଗାଡ଼ି ଟିକେ ରେଜ୍ କଲା, ଆଗକୁ ଆସିଗଲା। ସେପଟୁ ଗୋଟେ ଆଇଲା ଗୋଟେ ଏଇ ଯୋଉ କ'ଣ କହିଲେ, ଯୋଉ ଆପଣଙ୍କର ଏ ଯୋଉ କ'ଣ ସେଟା କୁହନ୍ତି, ବୋଲେରୋ, ପୁରା direct head to head fight କଲା, ବୁଝିଲେ କି ନାଇଁ? ତ ପୁରା ଏକଦମ ଯୋଉ ସାଙ୍ଗଟା ଚଲଉଥିଲା, ସେଇ ଜାଗା ଉପରେ ହିଁ ଡେଥ୍ ତାର। ନୂଆ ଗାଡ଼ି, ମାତ୍ର 2 ଦିନ ପୂର୍ବର ଗାଡ଼ି। ଗାଡ଼ି ତ ଛାଡ଼ନ୍ତୁ ସେ କଥା, ଗାଡ଼ି ତ ରିପେୟାର ହେଇଯିବ, ସେ କଥା ନୁହେଁ, କିନ୍ତୁ ପିଲା ଆଉ ନାହିଁ, ଆମ ସାଙ୍ଗରେ ପଢୁଥିଲା। ବଡ଼ ଦୁଃଖ ଘଟଣା, ଛାଡ଼ନ୍ତୁ ସେ କଥା। ତ ଯୋଉମାନଙ୍କୁ ଲାଗିଛି ବୋର୍, ଟିକେ ସ୍କିପ୍ କରିଦେବେ, ହେଲା। ତ ଦେଖନ୍ତୁ, what should you do when approaching a stop sign? ଯୋଉ ଜାଗାରେ ଆପଣ ଷ୍ଟପ୍ ସାଇନ୍ କି ଆପ୍ରୋଚ୍ କରୁଛନ୍ତି କି ଆପଣ ଦେଖିଲେ ଆଗରୁ ଗୋଟେ ଷ୍ଟପ୍ ସିଗ୍ନାଲ ଅଛି, ତ ଆପଣ ସେଠି କ'ଣ କରିବା ଦରକାର, ବୁଝିଲେ ନା ନାହିଁ? ତ speed up and cross the quickly, ଜଲ୍ଦି ସ୍ପିଡ୍ କରିକି ଗାଡ଼ିଟା କ୍ୱିକଲି ସେ ଜାଗାକୁ କ୍ରସ୍ ହେଇକି ପଳେଇବେ ନା yield to vehicles on your right, ଯିଏ ଆପଣଙ୍କ ରାଇଟ୍ ସାଇଡ୍ର ଆସୁଛି ତାକୁ ଆପଣ ବାଟ ଛାଡ଼ିବେ, ସିଏ ଯାଉ ବୋଲି, କାରଣ ଆପଣଙ୍କ ଆଗରେ ଷ୍ଟପ୍ ଅଛି, ନା ignore the stop sign and proceed, stop ଫପ୍ ଯାହା ଥାଉ ଆଗକୁ ମାଡ଼ି ଚାଲିବାର ଅଛି, ସେଭଳି କେବେ ବି କରିବେନି। ଆଉ ଏଇଟା ହିଁ ସବୁଠୁ ବଡ଼ blunder mistake in your life. ଯଦି ଆପଣ କେବେ ବି ଏମିତି ଭୁଲ କରୁଛନ୍ତି, ଯଦି ବର୍ତ୍ତିଗଲେ ସେଟା ଅଲଗା କଥା, ଭଗବାନଙ୍କର ଆଶୀର୍ବାଦ ଅଛି, ବାପା ମାଙ୍କର ଆଶୀର୍ବାଦ ଅଛି, ନହେଲେ ଷ୍ଟପ୍ ସାଇନ୍କୁ କେବେ ବି ଆପଣ ମାନେ କ'ଣ କହିଲେ ନଜର ଅନ୍ଦାଜ କରିବେନି କି ରେଡ୍ ସିଗ୍ନାଲକୁ ନଜର ଅନ୍ଦାଜ କରିବେନି, ବୁଝିଲେ କି ନାଇଁ? ଆଚ୍ଛା, sound the horn to alert the other vehicle ନା, ବୁଝିଲେ କି ନାଇଁ? ସୁଇଟେବୁଲ କ'ଣ ନା yield to the vehicles on your right side, ଯିଏ ଆପଣଙ୍କ ରାଇଟ୍ ସାଇଡ୍ ଡାହାଣ ପଟରେ ଆସୁଛି ତାକୁ ରାସ୍ତା ଛାଡ଼ିବେ। ମାନେ ମୁଁ ବୁଝେଇ ଦଉଛି ଶୁଣନ୍ତୁ। ସପୋଜ ଏମିତି ଗୋଟେ ଚୌରାହି ଅଛି, ଚୌରାହି ମାନେ କ'ଣ କହିଲେ ଯୋଉ ଚାରି ଛକିଆ ଗୋଟେ ରାସ୍ତା ଅଛି, ତ ଆପଣ ଏଇ ବାଟେ ଯାଉଛନ୍ତି ଆଉ ଏଇ ରାସ୍ତାଟା ବ୍ଲକ୍ ଅଛି ପୁରା। ତ ଏଇ ଜାଗାରେ କ'ଣ ହେଲା, ଅଟକିଲେ ଆପଣ ଆସିକି, ଠିକ୍ ଅଛି। ତ ଆପଣ ଭାବିବେନି ମୁଁ ଏମିତି ମାନେ କ'ଣ କହିଲେ ବୁଲି ପଡ଼ିକି ପଳେଇବି, ନାଇଁ। ଆପଣଙ୍କର କର୍ତ୍ତବ୍ୟ କ'ଣ, ଯିଏ ଆପଣଙ୍କ ରାଇଟ୍ ସାଇଡ୍ରେ ଆସୁଛି ତାକୁ ଆଗେ ରାସ୍ତା ଛାଡ଼ିବେ, ସିଏ ଆଗେ ଗଲା, ତାପରେ ଡାହାଣ ସାଇଡ୍କୁ ଟିକେ ଦେଖିକି ଧୀରେ ସେ ରାସ୍ତାକୁ କ୍ରସ୍ କରିକି, ମାନେ ସେ ଯୋଉ ଷ୍ଟପ୍ ସିଗ୍ନାଲ ବା ବ୍ୟାରିକେଡକୁ କ୍ରସ୍ କରିକି ଆପଣ ଅଲଗା ସାଇଡ୍କୁ ଯିବେ। ବୁଝିଲେ? କ୍ଲିୟର ହଉଛନ୍ତି ତ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନ୍ ତ ଆପଣମାନଙ୍କ ଡିମାଣ୍ଡରେ ହିଁ ଏ କ୍ଲାସ୍ ମୁଁ ଆଣିଛି। ଇଭେନ୍ ଯୋଉ ଆପଣଙ୍କ ସମୀର ପରିଡ଼ା ଅଛନ୍ତି ତ ଆପଣ କ୍ଲାସ୍ରେ, ତ କାଲି ହିଁ କହିଥିଲେ, ମୁଁ ସେଥିପାଇଁ ଯେତେ ରାତି ହଉ ବରଂ ବନେଇଲି ଏ କ୍ଲାସ୍କୁ। ନାଇଁ, ନିହାତି ଜଣିଏ ବି ଯଦି କିଏ ସୁଫଳ ହେଉଛି, ସେଇଟା ହିଁ ମୋ ଟାର୍ଗେଟ। ତେଣୁ ମନ ଦେଇକି ପଢ଼ନ୍ତୁ, ବେଷ୍ଟ ହେବେ। ଦେଖନ୍ତୁ କ୍ୱେଶ୍ଚନ୍ ଏଇଆ, according to the Motor Vehicle Amendment Act 2019, what is the increased penalty for driving without a valid license? ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, ବୁଝିଲେ ନା? ତ ଆପଣ ଗାଡ଼ି ଚଲାଉଛନ୍ତି, ପୋଲିସ ଧଇଲେ ଆପଣଙ୍କୁ, ଯୋଉ ଆପଣଙ୍କର ଆକ୍ଟ ଅଛି, MVI Act, Motor Vehicle Act ଯୋଉଟା ଅଛି, ହେଲା କି, MV act ଯୋଉଟା କହୁଛନ୍ତି, MV Act, Motor Vehicle Act, ତ ସେଇ ଅନୁସାରେ ଯଦି ଆପଣଙ୍କ ପାଖରେ ନାହିଁ, କ'ଣ ନାହିଁ, ଲାଇସେନ୍ସ ନାହିଁ, ନହେଲେ ଭ୍ୟାଲିଡ ଲାଇସେନ୍ସ ନାହିଁ, ଲାଇସେନ୍ସ ରଦ୍ଦ ହେଇଯାଇଛି, ବୁଝିଲେ ନା? ତ ଆପଣ ଗାଡ଼ି ନେଇକି ଯାଉଛନ୍ତି, ଫାଇନ୍ କେତେ ଲାଗିବ? ପୋଲିସ ଧଇଲା, ଫାଇନ୍ ତ ଠୋକିବ ନିଶ୍ଚିତ। କେତେ ଫାଇନ୍ ରଖିବ? ତ 1000। ମୁଁ କହିବି ୟାର ମାଗୁଛନ୍ତି ନା କ'ଣ? 2000 ନୁହେଁ, 5000 ନୁହେଁ, 10,000। କିନ୍ତୁ ପିଲା କନଫ୍ୟୁଜନ ହେବେ 5000 ସହିତ। ୟାର ଶୁଣନ୍ତୁ, ମୁଁ କହୁଛି ଆପଣ, ହାଲାକି 5000 ବି ଫାଇନ୍ ଅଛି, କିନ୍ତୁ କ'ଣ, ଯଦି ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ ଲାଇସେନ୍ସ ଅଛି କିନ୍ତୁ ଭୁଲ ବଶତଃ ଆପଣ ଆଣିନାହାନ୍ତି କି ଛାଡ଼ି ଦେଇଛନ୍ତି କି କିଛି ବି ଗୋଟେ ଇନସିଡେଣ୍ଟ ସେମିତି ହେଇଛି, କିନ୍ତୁ ଅଛି ଆପଣ ଭ୍ୟାଲିଡ ଟୁ ଡ୍ରାଇଭ୍, ମାନେ ସେଇ ଟାଇପ୍ର ସେନ୍ସରେ, ତ ସେଠି ଆପଣଙ୍କୁ 5000 ଫାଇନ୍ ଦେବାକୁ ପଡ଼ିବ। କିନ୍ତୁ ଆପଣଙ୍କ ପାଖରେ ଅଛି ଲାଇସେନ୍ସ, ସରି ନାହିଁ କି ଆପଣ ଭ୍ୟାଲିଡ ହିଁ ଲାଇସେନ୍ସ ନାହିଁ, ଇନଭ୍ୟାଲିଡ ଅଛି, ତ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଗଣି ଦେଇକି ଆସିବେ। ସେଠି ଆଉ 5000 ମାରିବେ ଯଦି ଭୁଲ ହବ। ତ ଏଇ ଯୋଉ ଫେକ୍ଚୁଆଲ ଡାଟା ଗୁଡ଼ା ଟିକେ ମନେ ରଖିଥିବେ, ପରୀକ୍ଷାର ଡାଇରେକ୍ଟ ପଡ଼ିବ। ଏଇଟା ହେଉଛି କ'ଣ କହିଲେ, ଏଇ ଟାଇପ୍ର କ୍ୱେଶ୍ଚନ ଗୁଡ଼ା ପ୍ରୋନ୍ ଟୁ ମାନେ କ'ଣ କହିଲେ ଏକ୍ଜାମକୁ ଆସିବା ପୁରା ଏକଦମ ଓପେନ୍। ଏଇଭଳିଆ କ୍ୱେଶ୍ଚନ ହିଁ ପାଇବେ କ୍ୱେଶ୍ଚନ। ବୁଝିପାରୁଛନ୍ତି? କ୍ଲିୟର ହେଇଗଲେ? ଚାଲନ୍ତୁ ନେକ୍ସଟକୁ ଯିବା। ଗୋଟେ ତରତର ବେସିସ୍ର ଅଛି, କାରଣ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି ମୁଁ କ୍ୱେଶ୍ଚନ। ଦେଖନ୍ତୁ କ୍ୱେଶ୍ଚନ ଏଇଆ, ଦ ମୋଟର ଭେହିକିଲ ଆକ୍ଟ, ସେଇ 2019 ଆକ୍ଟ ଅନୁସାରେ ଇଣ୍ଟ୍ରୋଡ୍ୟୁସିଂ ଏ ହାଇୟର ପେନାଲିଟି, ଗୋଟେ second, penalty for drunken driving, what is the revised penalty? Question ବୁଝିପାରିଲେ ତ? କ୍ୱେଶ୍ଚନ ଏଇଆ କହିବାକୁ ଚାହୁଁଛି, ଦେଖନ୍ତୁ, ମଦ ପିଇକି ଗାଡ଼ି ଚଲେଇଲେ ଅଲଗାକୁ ତ କ୍ଷତି କରିବ ଜଣେ, ତ ନିଜର ବି କ୍ଷତି କରିବ, ସେ କଥା ଅଲଗା କଥା। ନିଜେ ତ ମଦ ପିଇଛି, ସେ କ୍ଷତି କଲା ଅଲଗା କଥା, କିନ୍ତୁ ମଦ ପିଇବା ଦ୍ୱାରା ଅନ୍ୟ ଲୋକର କ୍ଷତି କରିବ ନା, ବୁଝିପାରୁଛନ୍ତି ନା? ତ ଛାଡ଼ନ୍ତୁ ସେ କଥା। ମୋର କହିବାର ସେନ୍ସଟା ଏଇଆ, ଯଦି କୌଣସି ବି ଲୋକ ମଦ ପିଇକି ଡ୍ରଙ୍କେନ୍ ଡ୍ରାଇଭିଂ କରୁଛି, ତ ତାର ଫାଇନ୍ କେତେ? ଆପଣଙ୍କ ହିସାବ 2000 ଟଙ୍କା। ମୁଁ କହିବି ଜମା ଭୁଲ କହିଲେ, ହେଲା କି? ସିଏ କ'ଣ କହିଛି ନା କେତେ ରେଜ୍ଡ ହେଇଛି ପେନାଲିଟି। ଆପଣଙ୍କ ହିସାବ 2000 ଥିଲା ଆଗରୁ, ମଦ ପିଇକି ଚଲାଉଥିଲେ 2000 ଟଙ୍କା ଫାଇନ୍ ଦଉଥିଲେ। ବାକି ଯଦି ଏବେ ଧରା ପଡୁଛନ୍ତି ମଦ ପିଇକି ଚଲେଇବାରେ କେହି, ତ 10,000 ଟଙ୍କା ଫାଇନ୍ଟେ ଗଣିବେ, ହୁଏତ ଲାଇସେନ୍ସ ବି ରଦ୍ଦ ହେଇଯାଇପାରେ, ବୁଝିଲେ ନା? ଡିପେଣ୍ଡ କରୁଛି ସେ ଯୋଉ ଯିଏ ଧରିଥିବା ଟ୍ରାଫିକ ପୋଲିସଙ୍କ ପାଖରେ, ସେ ଚାହିଁବେ ଯଦି ଆପଣଙ୍କ ଲାଇସେନ୍ସ ବି ରଦ୍ଦ କରିଦେବେ, ଆଉ କାହାକୁ ଆପଣ ଆକ୍ସିଡେଣ୍ଟ କରିବେ, ବୁଝିଲେ ନା ନାଇଁ? ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଆମେ ନା ଆଗକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ ଏଇଆ ଯେ what is the penalty for driving without wearing a seat belt? ବୁଝିଲେ ନା? ଅଣ୍ଡର ଦ MVI, ଯୋଉ ଆପଣଙ୍କର MV act 2019 act ଅନୁସାରେ, ମୋଟର ଭେହିକିଲ ଆକ୍ଟ ଅନୁସାରେ ଯଦି ଆପଣ କାର୍ ଚଲାଉଛନ୍ତି, ହେଲା କି, ଆଉ ଆପଣ ସିଟ୍ ବେଲ୍ଟ ହିଁ ବାନ୍ଧି ନାହାନ୍ତି, ତ ଆପଣଙ୍କୁ ଫାଇନ୍ କେତେ ଦେବାକୁ ପଡ଼ିବ? 100 ଟଙ୍କା, 200 ଟଙ୍କା, 500 ଟଙ୍କା ନା 1000 ଟଙ୍କା? କେତେ ଟଙ୍କା ଫାଇନ୍ ଦେବେ ଆପଣ ଯଦି ଆପଣ ସିଟ୍ ବେଲ୍ଟ ବିନା ଚଲାଉଛନ୍ତି? ଜାଣି ରଖିବା ବି ଦରକାର, ଆଗକୁ ଚାକିରି କରିବେ ତ ଏଇସବୁ ଜିନିଷ ନ ଜାଣିଲେ, ମାନେ ଏବେ ତ ଦେଖୁଛନ୍ତି, ମାନେ କ'ଣ ନର୍ମାଲ ଲୋକ ହିଁ ଧରି ପକାଉଛନ୍ତି ପୋଲିସ ବାଲାଙ୍କୁ, ହେଲା କି? ଚାକିରି କରିଥିବେ ଆଉ ଜାଣିନଥିବେ, ଧରି ପକେଇବେ କିଏ? ସେଥିପାଇଁ ସବୁବେଳେ ସିଟ୍ ବେଲ୍ଟ ବାନ୍ଧିକି ଯାଆନ୍ତୁ। ଆରେ ଦେଖନ୍ତୁ, ପେନାଲିଟି ଅଲଗା କଥା, ଲାଇଫ୍ ତ ଆଗେ ନା। ସିଟ୍ ବେଲ୍ଟ ବାନ୍ଧିଲେ କାହାର ଲାଭ? ସରକାର ଲାଭ, ନିଜର ହିଁ ଲାଭ। ଦେଖନ୍ତୁ ୟାର, 100 ଟଙ୍କା ତ ନୁହେଁ, କ'ଣ ମାଗୁଛନ୍ତି କାର ବାଲାଙ୍କୁ? କାର ବାଲାଟି ସିଏ, ତେଣୁ 1000 ଟଙ୍କା ଫାଇନ୍ଟେ ଦେବେ ଯଦି କେହି ବି ୱିଦାଉଟ୍ ସିଟ୍ ବେଲ୍ଟ ଚଲାଉଛନ୍ତି। ହେଲମେଟ୍ ବିନା ବି 1000 ଟଙ୍କା ଦେବେ। ଯଦି ଆପଣ ଗାଡ଼ି ଚଲାଉଛନ୍ତି ଆଉ ହେଲମେଟ୍ ନାହିଁ ଆପଣଙ୍କ ପାଖରେ, ତ 1000 ଟଙ୍କା ଫାଇନ୍ ଦେବେ, ବୁଝିଲେ ନା? କ୍ଲିୟର? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଏଇଆ, ଯୋଉ ଦ ମୋଟର ଭେହିକିଲ ଆମେଣ୍ଡମେଣ୍ଟ ଆକ୍ଟ ଯୋଉ ଅଛି ଆପଣଙ୍କ 2019ର, ତା ଦେହରେ ଗୋଟେ ମ୍ୟାଣ୍ଡେଟୋରୀ କରାହେଇଛି ଗୋଟେ ସିଷ୍ଟମକୁ। ଯଦି କୌଣସି ଲୋକ, ମୁଁ ଆଗେ ବୁଝେଇ ଦେବୁ, ତାପରେ ମୁଁ ଇଂଲିଶରେ ପଢ଼େଇଦେବି। ଯଦି କୌଣସି ଲୋକ କାହାକୁ ହିଟ୍ କଲା ରୋଡରେ ଆଉ ସେ ଜାଗା ଛାଡ଼ିକି ପଳେଇଲା, ବୁଝିଲେ ନା ନାଇଁ, ସେ ଲୋକ ଉପରେ ଚଢ଼ିକି ପଳେଇଲା ନା କିଛି ବି ପ୍ରୋବ୍ଲେମ କଲା, ତ ତାହେଲେ ସେ ଲୋକ ଡେଥ୍ ହେଇଗଲା, ବୁଝିଲେ ନା ନାଇଁ, ଆଘାତ କଲା, ଚଢ଼ିଗଲା ଗାଡ଼ି, ପଳେଇଲା, ତ ଏଇଟା କ'ଣ ହିଟ୍ ଆଉ ରନ୍। ଆଚ୍ଛା, ସେଇ ମାନେ କ୍ଷେତ୍ରରେ ତ ଯୋଉ ଭିକ୍ଟିମ୍, ଯୋଉ ଲୋକଟାର ପ୍ରୋବ୍ଲେମ ହେଲା, ହେଲା ନା, ତ ସେଇ ଲୋକର ଫ୍ୟାମିଲିକୁ କେତେ ଟଙ୍କାର କମ୍ପେନସେସନ ଦେବା ପାଇଁ ମ୍ୟାଣ୍ଡେଟୋରୀ କରାହେଇଛି? କ୍ୱେଶ୍ଚନ ଶୁଣନ୍ତୁ। The Motor Vehicle Act 2019 made it mandatory to provide the compensation to the accident victim's family in case of a hit and run accident. What is the minimum compensation amount? କେତେ ଟଙ୍କାର ମିନିମମ୍ କମ୍ପେନସେସନ ଆମାଉଣ୍ଟ ଦିଆଯିବ? ପ୍ରୋଭିଜନ ଅଛି, 50,000 ନୁହେଁ କି ଲକ୍ଷେ ନୁହେଁ, ମନେ ରଖିଥିବେ 2 ଲକ୍ଷ ଟଙ୍କାର ସହଯୋଗ ମିଳିବ, ବୁଝିଲେ କି? ମିନିମମ୍। ତ ଅଧିକା ଜଣେ ଯଦି ଦେବାକୁ ସେଟା ଅଲଗା କଥା, ବୁଝିଲେ ନା? ତ ଏବେ ଯେମିତି ଆପଣ ଗୋଟେ ଇନସିଡେଣ୍ଟ ଦେଖିଥିବେ, ଯୋଉ କ'ଣ କହିଲେ ଝୁକେଗା ନାହିଁ, ମାନେ କ'ଣ ପୁଷ୍ପା 2, ବୁଝିଲେ ନା? ପୁଷ୍ପା 2ର ଅଲ୍ଲୁ ଅର୍ଜୁନ ଆସିଥିଲେ, ମାନେ ହାଇଦ୍ରାବାଦର ସେ ଯୋଉ ହଲ୍ଟା କ'ଣ ଭୁଲି ଯାଇଛି ୟାର, ଛାଡ଼ନ୍ତୁ ସାର୍, ସେ ହଲ୍କୁ ଯାଇଥିଲେ। ତ ମାନେ କ'ଣ କହିଲେ ବିନା ଇନଫର୍ମରେ ସେ ଯାଇଥିଲେ ସେ ହଲ୍କୁ, ମୁଁ ଯେତିକି ଜାଣିଛି ନ୍ୟୁଜ୍ଟା। ତ ସେଥିପାଇଁ ଦେଖନ୍ତୁ, ମାନେ ଅଲ୍ଲୁ ଅର୍ଜୁନ ଯିବେ ତ ଗୋଟେ ପ୍ରକାର ମାନେ କ'ଣ କି ସେଟା ମାହୋଲଟାକୁ ଏପଟ ସେପଟ ହେଇଗଲା। ତାପରେ ପୁଷ୍ପାର ତ କ୍ରେଜ୍ ଅଲଗା ପ୍ରକାର ଅଛି, ହେଲା କି, ୱାଇଲ୍ଡ ଫାୟାର। ଆଚ୍ଛା, ତ ସେଇ ଯୋଉ ସେଥିପାଇଁ ସେଠି କ'ଣ କଲେ ଗୋଟେ ପ୍ରକାର ଭାଗଦୌଡ଼ ମଚିଗଲା, ମାନେ କ'ଣ ହିନ୍ଦୀର ଭାଗଦୌଡ଼ କହନ୍ତି ନା, ତ ଓଡ଼ିଆରେ କ'ଣ ଇନ୍ the sense ମାନେ କ'ଣ କଲେ ଇଆଡୁ ସିଆଡୁ ଚଢ଼ାଚଢ଼ି ହେଇଗଲା, ଦୌଡ଼ା ଦୌଡ଼ି ହେଇଗଲା ପୁରା ପ୍ରକାର ଆଉ କ'ଣ। ତ ସେଥିରେ କ'ଣ ହେଲା, ଗୋଟେ ଲୋକର ଡେଥ୍ ହେଇଗଲା, 35 ବର୍ଷର ଗୋଟେ ମହିଳା ଆଉ ତା ପୁଅ ବି ସିଭିୟର କଣ୍ଡିସନରେ ମେଡିକାଲରେ ଭର୍ତ୍ତି ହେଇ। ତ ସେଥିପାଇଁ ଅଲ୍ଲୁ ଅର୍ଜୁନ ତାଙ୍କୁ 25 ଲକ୍ଷ ଟଙ୍କାର ସହଯୋଗ ପ୍ରଥମେ କହିଛନ୍ତି ଦେବେ ବୋଲି। ଫିର ବି ଲ ପାଖରେ ତ ସମସ୍ତେ ବନ୍ଧା, ଜେଲକୁ ଯାଇଥିଲେ ଯେହେତୁ, ସେ କଥା ଅଲଗା କଥା, ଆମେ ସିଆଡ଼ିକି ଯିବାନି। ମନେ ରଖନ୍ତୁ, ଇଏ ଗୋଟେ ପ୍ରକାର ଇନସିଡେଣ୍ଟ, ଯଦି ହିଟ୍ ଆଣ୍ଡ ରନ୍ କିଏ କରୁଛନ୍ତି ତ 2 ଲକ୍ଷ ଟଙ୍କାର ଫାଇନ୍ ମିଳିବ, ଦେବାକୁ ପଡ଼ିବ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ବଢିଆ କ୍ୱେଶ୍ଚନ ପୁରା ଏକଦମ ଷ୍ଟାର ମାର୍କ ମାରି ଦେଖନ୍ତୁ। ଆଚ୍ଛା, what is the legal blood alcohol concentration? ଆଚ୍ଛା, BAC ମାନେ ବେକ୍ ତ ଏମିତି ପଡ଼ିଯିବ, ତ BAC ର ଫୁଲ ଫର୍ମ କ'ଣ ହେଲା କି? ତ ମତେ କୁହନ୍ତୁ, ଲିଗାଲ ବ୍ଲଡ ଆଲକୋହଲ କନସେନ୍ଟ୍ରେସନ କେତେ ହେବା ଦରକାର?
ତାଠୁ ଅଧିକା ହେଲେ ପୋଲିସ ଧରିବ, ଫୁଙ୍କିବ, କହିବ ଫୁଙ୍କିବା ପାଇଁ। ଯଦି ଫୁଙ୍କିଲେ ଅଧିକା ହେଲା ତ ନିଶ୍ଚିତ ଫାଇନଟା ନେବ 10,000 ଟଙ୍କା ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ରେ ପକେଇକି। ଆଲକୋହଲ ଲିଗାଲ କନସେନ୍ଟ୍ରେସନଟା କେତେ ରହିବା ଦରକାର? 0.5% ନା 0.8% ନା 0.1 ନା 0.12%? ଦେଖନ୍ତୁ, ପଏଣ୍ଟ ଉପରକୁ ତ କଥା ନିଅନ୍ତୁନି, ଜିରୋ ଟୁ ରୁହନ୍ତୁ। ତେଣୁ ଏଇ ଦୁଇଟା ଭିତରେ ମନେ ରଖିଥିବେ 0.08%। ଏତିକି ହେଉଛି କ'ଣ କହିଲେ ଲିଗାଲ ବ୍ଲଡ ଆଲକୋହଲ କନସେନ୍ଟ୍ରେସନ। ତ ଏତିକି ହେଲେ ଗୋଟେ ଲୋକରୁ କିଛି ହିଁ ଫରକ ପଡ଼ିବନି, ବୁଝିଲେ ନା? ତ ସେ ତାର ଆରାମସେ ସେ ଗାଡ଼ି ଚଲେଇ ପାରିବ, ବୁଝିଲେ ନା? କସନର ସହିତ, ମାନେ କ'ଣ କହିଲେ ସାବଧାନୀ ସହିତ। ତ ସେଥିପାଇଁ 0.8ଟା, 0.08ଟା ହେଉଛି ଲିଗାଲ ହେଲା। କ୍ଲିୟର? ଚାଲନ୍ତୁ, କନଫ୍ୟୁଜନ ହେବେନି। ମୁଁ ବାରମ୍ବାର ରିପିଟେଡଲି 0.8 କହିଦେଉଛି, 0.8 ନୁହେଁ, 0.08, 1 ବି ନୁହେଁ, ବୁଝିଲେ ନା ନାଇଁ? ଚାଲନ୍ତୁ, ଆଉ 0.8 ତ ବହୁତ ହେଇଗଲା। ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ when driving in a fog you should use। ଦେଖନ୍ତୁ, ଦିଲ୍ଲୀର ବର୍ତ୍ତମାନ ଭୟଙ୍କର ଫଗ୍ ଚାଲିଛି, ତେଣୁ କ୍ୱେଶ୍ଚନ ଏକ୍ଜାମିନର ଏମିତି ଉଠେଇବ ଯୋଉ ଟାଇପର କରେଣ୍ଟ ଆଫେୟାର କିଛି ଅଛି। ତ ଆଚ୍ଛା ଶୁଣନ୍ତୁ, ଯୋଉ ଯଦି ଫଗ୍ ଅଛି କୋଉ ଜାଗାର, ତ କେତେ କ'ଣ କରିବା ଦରକାର ଆପଣ? ହାଇ ବିମ୍, ଯୋଉ ଗାଡ଼ିର ହାଇ ବିମ୍ ଲୋ ବିମ୍ ଥାଏ, ତ ହାଇ ବିମ୍ ଅନ୍ କରିବେ ନା ଲୋ ବିମ୍ ଅନ୍ କରିବେ ନା କିଛି ଲାଇଟ୍ ଦେବେନି ଯିବେ ନା ହାଜାର୍ଡ ଲାଇଟ୍ର ସହିତ ଯିବେ? ଆପଣ କହିବେ ସାର୍ ଶୁଣନ୍ତୁ, ବହୁତ ଜଣ ମାରିବେ ହାଜାର୍ଡ ଇଣ୍ଡିକେଟର ନା। ସେଠି କ'ଣ ଆପଣ ଲୋ ବିମ୍ ମାରିକି ଯିବେ, କାରଣ ଫଗ୍ ଅଛି, ମାନେ କ'ଣ କହିଲେ ସାମନେ ବାଲା ବି ଆସୁଥିବ କି ସାଇଡରୁ ଆସୁଥିବ। ତ ଆପଣଙ୍କର ଧର ୱାନ୍ ୱେରେ ଯାଉଛନ୍ତି, ଗୋଟେ ୱେରେ ଯାଉଛନ୍ତି, ତେଣୁ ଆପଣଙ୍କୁ ଲୋ ବିମ୍ ଦେଇକି ଯିବାର ଅଛି, ହାଇ ବିମ୍ ମାରିବେନି, ବୁଝିଲେ କି ନା? ଅନ୍ୟର ଆଖିରେ ପଡ଼ିବ, ହେଲା କି? ହାଇ ବିମ୍ ତ ବହୁତ ହି ଖତରନାକ। ଆଚ୍ଛା, ନୋ ଲାଇଟ୍ ତ ନୁହେଁ ଆପଣ, ହାଜାର୍ଡ ଲାଇଟ୍ ବି ନୁହେଁ, ମନେ ରଖିଥିବେ ଆପଣଙ୍କର ଲୋ ବିମ୍। ହାଜାର୍ଡଟା କ'ଣ ଆପଣଙ୍କ ସାର୍ ପାର୍କିଂ ପାଇଁ ଏଟା ହାଜାର୍ଡ ତ ପାର୍କିଂ ପାଇଁ। ମୁଁ ଆପଣଙ୍କୁ କହିଲି, ଇଲିଗାଲି ପାର୍କିଂ କରୁଛନ୍ତି କୋଉଠି, ଦେବେ ଆପଣ ହାଜାର୍ଡ ଇଣ୍ଡିକେଟର ଦେଇକି ରଖିବେ। ଗାଡ଼ି କୋଉଠି ଅଟକି ଯାଇ ସଡନଲି ହାଜାର୍ଡ ଇଣ୍ଡିକେଟର ଦେବେ। କିନ୍ତୁ ଫଗ୍ରେ ଡ୍ରାଇଭ୍ କରୁଛନ୍ତି ଆପଣ, ତ ଆପଣଙ୍କୁ ଲୋ ବିମ୍ର ସହିତ ଯିବାର ଅଛି, ବୁଝିଲେ? ଚାଲନ୍ତୁ, ନେକ୍ସଟକୁ ଯିବା। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଏଇଆ ଯେ what should you do if your vehicle starts to skid? ଯଦି ଆପଣମାନେ ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଆପଣଙ୍କର କୌଣସି ଗୋଟେ ମାନେ ଗଡ଼ାଣିଆ ରାସ୍ତା ଅଛି କି ରାସ୍ତାଟା ଏକଦମ ବଦତର କଣ୍ଡିସନରେ ଅଛି, ସ୍କିଡ୍ କଲା ଚକା, ତ ଆପଣ ସେତେବେଳେ କ'ଣ କରିବା ଦରକାର? ବ୍ରେକ୍ଟା ପୁରା ହାର୍ଡ କରିଦେବା ଦରକାର। ଆରେ ବ୍ରେକ୍ ହାର୍ଡ ହେଇଛି ବୋଲି ସ୍କିଡ୍ ହେଉଛି, ଚକା ସ୍କିଡ୍ ହେଉଛି, ବୁଝିଲେ କି ନାଇଁ? ଆହୁରି ବ୍ରେକ୍ ହାର୍ଡ କରିକି କ'ଣ କରିବେ? ବ୍ରେକ୍ ତ ମାନିବନି, ସ୍କିଡ୍ ହିଁ ହବ, ବୁଝିପାରୁଛନ୍ତି ନା? ଆଚ୍ଛା, steer the direction you want to go ନା turn the wheel sharply ନା ଏସଲେଟ୍ କରିବେ ନା ଗାଡ଼ିକୁ ସେ ଠିଆ କରିଦେବେ? ଆଉ ଗୋଟେ ଅପସନ୍ ନିଅନ୍ତୁ। ଆରେ ଗାଡ଼ିକି ଠିଆ କରିଦେବେ, ଅଲଗା ଗାଡ଼ି ଯିବା ଦରକାର ନା ଆପଣ ଗାଡ଼ି ରାସ୍ତା ବନ୍ଦ କରିକି ଠିଆ ହେବେ? ତେଣୁ ଇଏ ତ ଅପସନ୍ ନୁହେଁ। ଏସଲେଟ୍ ବି କରିବା ଦରକାର ନାହିଁ। ଏସଲେଟ୍ କେମିତି କରିବେ? ସ୍କିଡ୍ ହେଉଛି ଚକା, କୁଆଡ଼େ ମାଡ଼ିଯିବ, ବୁଝିଲେ ନା? ତେଣୁ ଏ ଅପସନ୍ ବି ଗଲା। Turn the wheel sharply, sharply ଆପଣ ଟର୍ନ କରନ୍ତୁ ନା, ସାର୍ପଲି ଟର୍ନ ହବନି, ଚକା ଖସୁଛି, ସ୍କିଡ୍ ହେଇ କୁଆଡ଼େ ପଳେଇବ। ଆପଣଙ୍କର କାମ କ'ଣ ବର୍ତ୍ତମାନ ସେ ଜାଗାରେ ନା steer the direction you want to go। ଯୁଆଡ଼େ ଆପଣମାନେ ଯିବାକୁ ଚାହୁଁଛନ୍ତି, ଧୀରେ ଧୀରେ ଷ୍ଟିଅରିଂଟାକୁ ସିଆଡ଼ି କରିକି ଧୀରେ ଧୀରେ ଚାଲନ୍ତୁ, କାମ ଚଳିଯିବ, ବୁଝିପାରୁଛନ୍ତି ନା? ଆଚ୍ଛା, ନା କି ଗାଡ଼ି ସେ ଠିଆ କରିଦେଇକି ଠିଆ ହେଇଯିବେ, ନା କି ବ୍ରେକ୍କୁ ହାର୍ଡ କରିଦେବେ। ମ୍ୟାକ୍ସିମମ୍ ପିଲା ଏଇ ଅପସନକୁ ଯିବେ। କାହିଁକି ନା ସ୍କିଡ୍ ହେଉଛି ଚକା, ବ୍ରେକ୍ ମାରିକି ଅଟକି ଯିବା। ଆରେ ପଛ ଲୋକଙ୍କୁ ଜାଗା ଦେବାନି, ଅଟକି ଯିବା, ବୁଝିଲେ କି ନାଇଁ? କ୍ଲିୟର? ଚାଲନ୍ତୁ, ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନ। ଆରେ ସମୀର, ବୁଝୁଛ କି ନାଇଁ ତମେ? ହଁ, ଦେଖନ୍ତୁ, when should you yield the right of way to pedestrian? ଆଚ୍ଛା, କ୍ୱେଶ୍ଚନ ଏଇଆ ଯେ ମାନେ yield ମାନେ କ'ଣ କହିଲେ, yield in the sense ବଢ଼ାବା ଦେବା ଗୋଟେ ଜିନିଷ, ସେଇ ସେନ୍ସରେ। ଆଚ୍ଛା, ରାଇଟ୍ ଜିନିଷ କୋଉଟା ପେଡେଷ୍ଟ୍ରିଆନ ପାଇଁ, ପଥ ଚଲା ଲୋକଙ୍କ ପାଇଁ ଆପଣଙ୍କର ରାଇଟ୍ ଜିନିଷ କୋଉଟା? ଏ ଚାରିଟା ଅପସନରୁ ଆପଣଙ୍କୁ ବାଛିବାକୁ ପଡ଼ିବ କୋଉଟା ଠିକ୍ ଆପଣଙ୍କୁ ଲାଗୁଛି ଯେ ପେଡେଷ୍ଟ୍ରିଆନ ଯେଉଁମାନେ ଯାଉଛନ୍ତି, never, pedestrian should always yield to the vehicle, ବୁଝିଲେ କି ନାହିଁ? କିଛି ପେଡେଷ୍ଟ୍ରିଆନକୁ ରାସ୍ତା ଫାସ୍ତା ଦିଅନ୍ତୁନି, ଆଗେ ଭେହିକିଲକୁ ରାସ୍ତା ଛାଡ଼ନ୍ତୁ, ସେଇଟା କରିବା ଦରକାର। ନା only at the marked crosswalks, ଆଚ୍ଛା ନା only during the daylight hours ନା always when pedestrian are present? ଆଚ୍ଛା ଦେଖନ୍ତୁ, ଆରେ ଆପଣଙ୍କର ମୁଖ୍ୟ ଏଇଆ ରହିବା ଦରକାର, ଯେତେବେଳେ ଆପଣ ଗାଡ଼ି ନେଇକି ଯାଉଛନ୍ତି, ଯଦି ପଥ ଚଲା ଜଣେ କିଏ ଆଇଲେ, ଆପଣଙ୍କର ମୁଖ୍ୟ ବର୍ତ୍ତମାନ ସେତେବେଳେ କାମ କ'ଣ ନା ଯିଏ ପଦ ଚଲା ଆସିଛି ତାକୁ ରାସ୍ତା ଟିକେ ଦେବେ, ବୁଝିଲେ କି ନା? ଏଇ ଜିନିଷଟା ଟିକେ ମନ ଦେଇକି ଟିକେ ଶୁଣିଥିବେ, ଏଇଟା ଆପଣଙ୍କର ପ୍ରିଭିୟସଲି ପଢିଥିବା କ୍ୱେଶ୍ଚନ, ବୁଝିଲେ ନା? ତ ଯେତେବେଳେ ମାନେ ଆପଣ ଯାଉଛନ୍ତି, ସପୋଜ ଜଣେ ରାସ୍ତାର ଆଇଲା, ମାନେ ଲୋକ ଆଇଲା, କିନ୍ତୁ ଇନ୍ ଜେନେରାଲ ଲୋକ କ'ଣ କରନ୍ତି? ହଁ, ଆସିଛି, ଚାଲି ଚାଲି ଆଉଛି, ଚାଲନ୍ତୁ ୟାର ଉଠେଇକି ଚାଲ, ସେ ଠିଆ ହଉ। ନାଇଁ, ଆପଣଙ୍କର କର୍ତ୍ତବ୍ୟ ସେତେବେଳେ କ'ଣ? ସେ ଲୋକଟିକୁ ରାସ୍ତା ଦେବା, ବୁଝିଲେ? ଗାଡ଼ି ଠିଆ କରିଦେଇକି ତ ଧୀରେ, ଏମିତି ନୁହେଁ କି ଯୋଉଠି ପାରି ସେ ଠିଆ କରିଦେବେ, ତ ଏ ଠିଆ କରିକି ତାକୁ ରାସ୍ତା ଦେବା, ଆଉ କ'ଣ, ବୁଝିଲେ ନା? ଆଚ୍ଛା, what does a solid yellow line in the center of road indicates? ଆପଣମାନେ ଦେଖିଥିବେ ରାସ୍ତାର ମଝିର ୟେଲୋ କଲର, ମାନେ କ'ଣ କହିଲେ ସଲିଡ୍ ପୁରା ଏକଦମ ଡଟେଡ୍ ବାଲା ନୁହେଁ। ମୁଁ ଯୋଉ କହୁଛି ଡଟେଡ୍ ଇନ୍ the sense କ'ଣ କହିଲେ ଏମିତି ମଝିରେ ମଝିରେ ଫାଙ୍କ ଥାଏ, ସେମିତି ପୁରା ଏକଦମ ସଲିଡ୍ ଲାଇନ୍ ପଡ଼ିଥିବ କନଷ୍ଟାଣ୍ଟ ଭାବରେ। ତ କ'ଣ ଇଣ୍ଡିକେଟ୍ କରେ ଯେ ନୋ ପାସିଂ ଏଲାଉଡ୍, ପାସ୍ ଆପଣ କରିପାରିବେନି, ହେଲା କି? ଏମିତି କି ନା ଆପଣଙ୍କର passing is allowed with caution, ନା ଆପଣ passing is allowed only during the day light hour, ନା ଆପଣଙ୍କ ପାସିଂ is allowed. ତ ଶୁଣନ୍ତୁ ନା, ଚାରିଟା ଅପସନ୍ ଆଡ଼ିକି ଯିବାନି। ମୋତେ କୁହନ୍ତୁ ଆପଣଙ୍କୁ କ'ଣ କରିବା ଦରକାର ବର୍ତ୍ତମାନ ସେ ଜାଗାର ବୋଇଲେ ଦେଖିବା। ଆପଣ କହିବେ, ସାର୍ ଦେଖନ୍ତୁ, passing is allowed with caution। ଆପଣ କାରଣ ୟେଲୋର ସିଗ୍ନାଲ ହେଉଛି ୱାର୍ଣ୍ଣିଂ। ତ ୱାର୍ଣ୍ଣିଂ ଦେଲା ଆପଣଙ୍କୁ, ତ ଆପଣଙ୍କର କର୍ତ୍ତବ୍ୟ ସେଠି କ'ଣ ନା ସିଗ୍ନାଲକୁ ତ ପାସ୍ କରିବେ, ପୁରା ଏକଦମ କସନର ସହିତ, ପୁରା ଏକଦମ ଧୈର୍ଯ୍ୟର ସହିତ ସେ ଜାଗାକୁ କ୍ରସ୍ କରିବେ, ପେସେନ୍ସର ସହିତ, ଜମା ବି ହଡ଼ବଡ଼ି ହେବେନି। କାରଣ ସେ ଜାଗାରେ ୟେଲୋ ସିଗ୍ନାଲ ଅଛି ମାନେ ଡେଞ୍ଜର ସିଗ୍ନାଲ, ମାନେ ୱାର୍ଣ୍ଣିଂ ଦିଆହେଇଛି ଆପଣଙ୍କୁ, ତ ଧୀରେ ଧୀରେ କ୍ରସ୍ କରନ୍ତୁ ବୋଲି। ବୁଝିଗଲା ନା? ତେଣୁ ଅପସନ୍ ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, ଏଇ କ୍ୱେଶ୍ଚନ ଏଇଆ ଯେ what is the purpose of a speed light sign? ଆପଣମାନେ ଦେଖିଥିବେ, ଯୋଉ NH ଉପରେ ଯାଉଛନ୍ତି, NH ଉପରେ ଦେଖି ପୁରା ଉପରେ ଗୋଟେ ସ୍ପିଡ ଲାଇଟ୍ ଥାଏ କି ଏତିକି ସ୍ପିଡ ଲିମିଟ କର, କି ଏଇଭଳିଆ ମାନେ କ'ଣ କହିଲେ ଏଇ ଜାଗାରେ ଏତିକି ସ୍ପିଡ କର। ତ ସେଇଗୁଡ଼ାର ପର୍ପଜ କ'ଣ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆପଣ କହିବେ, ସାର୍ ଶୁଣନ୍ତୁ, କାମ ତ ଏଇଆ, to indicate the minimum speed of the vehicle should maintain। ବୁଝିଲେ ନା? ସେଠି ଲେଖା ହେଇଥିବ କି ଏତିକି ମିନିମମ୍ ସ୍ପିଡ ମେଣ୍ଟେନ୍ କର ଭେହିକିଲ୍ ପାଇଁ। ନା ଏଇଟା to encourage the driver to exceed the indicate speed। ଯୋଉ ଇଣ୍ଡିକେଟ୍ ଦିଆହେଇଛି କି 30 ସ୍ପିଡରୁ ବଢ଼ନି ଏ ଜାଗାର, ତାଠୁ ଅଧିକା ମାଡ଼ିକି ପଳେଇବେ, ଏକଥା ତ ନୁହେଁ। ଆଚ୍ଛା, to provide a suggested speed limit for drivers। ତ ସେଠି ଯୋଉ ଲେଖା ହେଇଛି, ଗୋଟେ ପ୍ରକାର ସଜେଷ୍ଟ ଦିଆହେଇଛି ଡ୍ରାଇଭର ମାନଙ୍କୁ ଏତିକି ସ୍ପିଡ ମେଣ୍ଟେନ୍ କର, ସେ କଥା ନୁହେଁ ଏଇଟା। ଅପସନ ନମ୍ବର ଡି ଦେଖନ୍ତୁ, to enforce a legal maximum speed limit for driver। ଏତିକି ସ୍ପିଡ ଲିମିଟର ଇନ୍ the sense କ'ଣ ନା ଲିଗାଲି ଗୋଟେ ଡ୍ରାଇଭର ସେତିକି ସ୍ପିଡ ଲିମିଟର ଯାଇପାରିବ, ତାଠୁ ଅଧିକା ଯାଉ ସେ ଜାଗାର। ଆପଣମାନେ ଦେଖିଥିବେ କ୍ୟାମେରା ଲାଗୁଛି ଆଜିକାଲି, ବୁଝିଲେ? ସପୋଜ କାର ଗୁଡ଼ାକ କ'ଣ NH ରେ 80 ସ୍ପିଡ, 80 ସ୍ପିଡ ଅଧିକା ଯିବେ, ଫାଇନ୍ କଟିବ। ଆପଣ ଯାଆନ୍ତୁ ନା, ମୁଁ ଏମିତି କହୁଛି, ଆପଣ ଭୁବନେଶ୍ୱରଠୁ ଭଦ୍ରକ ଆସନ୍ତୁ କି ବାଲେଶ୍ୱର ଆସନ୍ତୁ, ତ ଯେତେବେଳେ ଗଲା ବାଟ ଦେଖିବେ ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କର ଏବେ କ'ଣ କହିଲେ ଲାଇଟ୍, କାରଣ ରାସ୍ତା ବନା ହେଇଯାଇଛି, ମାନେ କ'ଣ କହିଲେ କ୍ୟାମେରା ଲାଗିଛି, ସେ ଯୋଉ ସ୍ପିଡ ଲିମିଟ ମେନସନ ରହୁଛି। ତ କାହିଁକି ରହୁଛି? କାରଣ ଗୋଟେ ପ୍ରକାର କ'ଣ କହିଲେ ଲିଗାଲି ଫୋର୍ସ କରିବା ପାଇଁ କି ଏତିକି ଲିମିଟର ଯାଅ, କାରଣ ନହେଲେ ଲୋକ ମାନିବେ ନାହିଁ। ଯଦି କ୍ୟାମେରା ନ ଲାଗିବ, ଭାବିଲେ କେହି ମାନିବେ? ଆଉ ଉଡାଇବେ ଗାଡ଼ି ଏକଦମ। ତ ସେଥିପାଇଁ କ୍ୟାମେରା ଲାଗିବା ସହିତ ଲାଇଟ୍ ଲାଗିଛି କାହିଁକି ନା ଏନଫୋର୍ସ କରିବା ପାଇଁ ଲିଗାଲ ମ୍ୟାକ୍ସିମମ୍ ସ୍ପିଡଟା ଏତିକି, ଏତିକି ସ୍ପିଡ ମେଣ୍ଟେନ୍ କରିକି ଚାଲ, ହେଲା କି? ନିଜ ପାଇଁ ଭଲ ବେଟା, ଅଲଗା ଯିଏ ଲୋକ ଅଛନ୍ତି ତାଙ୍କ ପାଇଁ ବି ଭଲ। ବୁଝିପାରିଲେ? ଆଚ୍ଛା, ଅପସନ ନମ୍ବର ଡି ଗଲା ନା? ହଁ, ଦେଖନ୍ତୁ, ଏବେ ଦେଖିଲେ, what should you do when you encounter a red traffic light? ଆପଣ ଯେତେବେଳେ ଗୋଟେ ରେଡ୍ ଟ୍ରାଫିକ୍ ଲାଇଟ୍ ଆଗରେ ସିଗ୍ନାଲ ଦେଖୁଛନ୍ତି, ତ କ୍ରସ୍ କରିବାକୁ ଯାଉଛନ୍ତି, ତ ଆପଣ କ'ଣ କରିବା ଦରକାର? ପ୍ରସିଡ୍ ୱିଥ୍ କସନ୍ କେବେ ଜମା ନୁହେଁ। ୟେଲୋ ସିଗ୍ନାଲ ଅଛି ତ ଆପଣ ସାବଧାନ ସହିତ କ୍ରସ୍ କରିବେ, କିନ୍ତୁ ରେଡ୍ ସିଗ୍ନାଲ ଆଗରେ ଦେଖୁଛନ୍ତି ମାନେ ଗାଡ଼ିକୁ ଠିଆ କରିବା ଦରକାର ସେ ଜାଗାର, ବୁଝିଲେ ନା? Stop and wait for the light to green, ବୁଝିଲେ ନା? ଆଉ ନା ଆପଣଙ୍କ ସ୍ଲୋ ଡାଉନ୍ କରିବେ, ନା ପ୍ରସିଡ୍ ୱିଥ୍ ଇଣ୍ଟରସେକ୍ସନ କ୍ଲିୟର। ନାଇଁ, ଏସବୁ କିଛି ନୁହେଁ ୟାର। ଆପଣ ଅପସନ ନମ୍ବର ବି ପାଇଗଲେଣି। ଷ୍ଟପ୍ କରିବେ, ୱେଟ୍ କରିବେ କେତେବେଳେ ଗ୍ରୀନ୍ ଲାଇଟ୍ ହେଉଛି। ରେଡ୍ ଲାଇଟ୍ ଆସିଛି ମାନେ ଗ୍ରୀନ୍ ଲାଇଟ୍ ତ ଆସିବ, ବୁଝିଲେ ନା? ତ ସେଥିପାଇଁ ଆପଣଙ୍କର କାମ କ'ଣ ସେ ଜାଗାରେ ନା ଅପେକ୍ଷା କରିବେ କେତେବେଳେ ଗ୍ରୀନ୍ ଲାଇଟ୍ ହେବ, ପାସ୍ ଲାଇଟ୍ ଆସିବ, ଆପଣମାନେ ସେ ଜାଗାକୁ କ୍ରସ୍ କରିବେ। କ୍ଲିୟର? ବୁଝିଗଲା? ହେଲା କି କ୍ଲିୟର? ଚାଲନ୍ତୁ, କସନ୍ ମାରିବେନି। କସନ୍ ଯୋଉଠି ଆପଣ ୟେଲୋ ଲାଇଟ୍ ଥିବ କୋଉଠି ଅପସନର, ସେଠି କସନ୍, ସେଠି ସାବଧାନୀ ପୂର୍ବକ ଯିବାକୁ ପଡ଼ିବ, ଧୀରେ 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 ସାବଧାନର ସହିତ ଯିବେ। କିନ୍ତୁ ରେଡ୍ ଅଛି ମାନେ ଷ୍ଟପ୍ ହେବାକୁ ପଡ଼ିବ, ଆଉ କିଛି ବାଟ ହିଁ ନାହିଁ। ଗ୍ରୀନ୍ ଅଛି ମାନେ ଓପେନ୍ ଅଛି ଆପଣଙ୍କ ପାଇଁ ସେ ଜାଗା, ଯିବେ ଆପଣ। କ୍ଲିୟର? ଦେଖନ୍ତୁ, when should you use your vehicle's headlight? କେତେବେଳେ ଆପଣ ଭେହିକିଲର ହେଡଲାଇଟ୍ ୟୁଜ୍ କରିବେ? Only at the night or in the low visibility condition। ଦେଖନ୍ତୁ, ସାଧାରଣତଃ ଗାଡ଼ିର ଦୁଇଟା ଲାଇଟ୍ ଥାଏ, ଗୋଟେ ହେଡ୍ ଆଉ ଡିପର। ଡିପର ଦେଇକି ସବୁବେଳେ ଚାଲିବା କଥା, କାରଣ ହେଡ୍ ଯଦି ଆପଣ ଦେବେ ସାମ୍ନା ବାଲା ଲୋକର ଆଖିରେ ପଡ଼ିବ, ହେଲା କି? ହାଲାକି ଏ ଜିନିଷ କେହି ମାନୁନାହାନ୍ତି ପ୍ରାୟ ବହୁତ, ଯେଉଁମାନେ ବହୁତ ବଢ଼ିଆ ଡ୍ରାଇଭର ସେମାନେ ହିଁ ମାନନ୍ତି, ବୁଝିଲେ ନା? ନହେଲେ ପୁରା ଏକଦମ ହେଡଲାଇଟ୍ ମାରିକି ଥିବେ, ଆପଣ ହେଡ୍ ମାରନ୍ତୁ, ପାସ୍ ଲାଇଟ୍ ମାରନ୍ତୁ, ବରଂ ବନ୍ଦ କରିବା ତାଙ୍କୁ ଲାଇଟ୍ ମାରନ୍ତୁ, ସେ ଶୁଣିବେନି। କିନ୍ତୁ ଆକ୍ଚୁଆଲି କାମ କ'ଣ ନା ଓନ୍ଲି ଏଟ୍ the night, ରାତିରେ, or in the low condition, light ବହୁତ କମ୍ ଅଛି, ରାସ୍ତା ଦେଖା ହଉନି, ଆପଣ ସେଠି ହେଡ୍ ମାରିକି ଯିବେ। ସାମ୍ନାରେ ଗାଡ଼ି ଆସୁଛି, ଯଦି ଆପଣଙ୍କୁ ବି ମାନେ କ'ଣ କହିଲେ ସିଏ ବି ଯଦି ହେଡ୍ ମାରିଲା, ତାହେଲେ ଆପଣଙ୍କୁ ଡାଉନ୍ କରିବେ। ଏସବୁ ଜିନିଷ ଛୋଟ ଛୋଟ ଜିନିଷ ଶିଖିବା ଦରକାର, ଜାଣିବା ଦରକାର, ବୁଝିଲେ ନା ନାଇଁ? ଏକ୍ଜାମ ସହିତ ନିଜେ ବି ଜାଣିବା ଦରକାର। ତେଣୁ ଅପସନ୍ ନମ୍ବର କ'ଣ ନା option number A, only at night, ରାତିରେ ହିଁ ଆପଣ ୟୁଜ୍ କରିବେ। ଆଉ କ'ଣ? In the low visibility condition, clear ଦେଖାଉନି ରାସ୍ତା, ତ ଆପଣମାନେ ୟୁଜ୍ କରିବେ। କ୍ଲିୟର? ଚାଲ ଦେଖନ୍ତୁ, what does a triangular yield sign indicate? ବୁଝିଲେ ନା? ଏଇ ଯୋଉ ଟ୍ରେଙ୍ଗୁଲାର ଥାଏ, ଏମିତି ଗୋଟେ ଟ୍ରେଙ୍ଗୁଲାର ଥାଏ, ରେଡ୍ ଥାଏ, ତାପରେ ଇଲ୍ଡ ଲେଖା ହେଇଥିବ, ତ ଏଇଟା ଆପଣଙ୍କର କ'ଣ ଇଣ୍ଡିକେଟ୍ କରେ? କ୍ୱେଶ୍ଚନ ତ ଏଇଆ। ଆଚ୍ଛା, stop and wait the traffic to clear। ନାଇଁ ୟାର, ଅପେକ୍ଷା କରି ରହିବେ କେବେ ଟ୍ରାଫିକ୍ କ୍ଲିୟର ହେବ ନା, ଏଟା ନୁହେଁ, ସେଟା ଇଣ୍ଡିକେଟ୍ କରେନି। Slow down and prepare to yield the right of way। ଆଚ୍ଛା, ସ୍ଲୋ କରିଦେବେ ସେ ଜାଗାକୁ ଆଉ ପ୍ରିପେୟାର କରି ମାନେ ଲକ୍ଷ୍ୟ କରିବେ ଯିବା ପାଇଁ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଠିକ୍ ୱେରେ। ନା କ'ଣ ନା speed up and merge with traffic, ନାହିଁ, ଏସବୁ ନୁହେଁ। ଷ୍ଟପିଂ ଟୁ ଇଲ୍ଡ, ଏସବୁ ନୁହେଁ। Option number B, slow down and prepare to yield the right of way। ବୁଝିଲା ନା? ଗାଡ଼ିକି ସ୍ଲୋ କରିଦିଅନ୍ତୁ, ସେ ଜାଗାର ଦେଖନ୍ତୁ କଣ୍ଡିସନ କ'ଣ, ଆଉ ଠିକ୍ ୱେର ଠିକ୍ ରାସ୍ତାର ଆପଣ ଧୀରେ ସେ କ୍ରସ୍ କରିକି ଯାଆନ୍ତୁ। ଏଇଟା ହେଉଛି ସେ ସିଗ୍ନାଲର ମୁଖ୍ୟ ଉଦ୍ଦେଶ୍ୟ ଆଉ ସେଥିପାଇଁ ଲାଗିଥାଏ। ବୁଝିହେଲା ନା? ଚାଲନ୍ତୁ, ଆଉ ଗୋଟେ ମୁଁ କ୍ଲାସ୍ ନେଇ ଆସିବି, ଯେତେ ସବୁ ସିଗ୍ନାଲ ଆପଣଙ୍କର ଅଛି, ଯେତେ ସବୁ ସିଗ୍ନାଲ ଅଛି। କାରଣ ଆପଣ ଦେଖିଥିବେ ଗୋଟେ ଗୋଟେ ସିଗ୍ନାଲ ଏମିତି ଥାଏ, ମାନେ ଏମିତି ରାଉଣ୍ଡ ହେଇଥିବ। ଗୋଟେ ସେକେଣ୍ଡ, ମୁଁ କହିଦେଉଛି। ରାଉଣ୍ଡ ହେଇଥିବ, ଏମିତି ଲେଖା ହେଇଥିବ, ଏମିତି ହେଇକି ଏ ଲେଖା ହେଇଥିବ 3.5, ବୁଝିଲେ ନା? ତାମାନେ କ'ଣ? ତାମାନେ ସେଠି ଅଧିକା ଉଚ୍ଚା 3.5 ମିଟର କି ଯାହା ବି ଥିବ, ଇଣ୍ଡିକେଟର ଯୋଉଟା ଥିବ, ଗୋଟେ ଲେଖା ହେଇଥିବ ସେ ଜାଗାର। ତାମାନେ ତାଠୁ ଅଧିକା ଉଚ୍ଚାର ଗାଡ଼ି ଆପଣ ନେଇକି ସେ ଜାଗାରେ ଯାଇପାରିବେ ନାହିଁ। ଗୋଟେ କିଛି ନା କିଛି ଗୋଟେ ବ୍ୟାରିକେଡ୍ ଏମିତି ଲାଗିଥିବ। କାହିଁକି? ବଡ଼ ବଡ଼ ଟ୍ରକ୍ ହେଲା କି ରାସ୍ତା ସେତେ ଭଲ ନଥିବ, ଯଦି ବଡ଼ ଟ୍ରକ୍, ମାଲବାହୀ ଟ୍ରକ୍ ହେଲା, ତ ଫାଟିବନି ସେ ରାସ୍ତା? ତ ସେଇ ସବୁ କଣ୍ଡିସନ ପାଇଁ ଏଭଳିଆ ଦିଆହେଇଥାଏ। ନହେଲେ ଗୋଟେ ଗୋଟେ ଜାଗାରେ ଏମିତି ଦେଖିଥିବେ ଥିବ, କ'ଣ କହିଲେ ଏମିତି, ଏଗୁଡ଼ା ସବୁ ଜାଣିଥିବେ, ହେଲା କି? ମୁଁ ଆପଣଙ୍କୁ ନହେଲେ ନେଇ ଆସିବି ଗୋଟେ କ୍ଲାସ୍। ଏମିତି ବାଲା ଥିବ, 2 ମିଟର କି କ'ଣ ଗୋଟେ ଏମିତି ଥିବ। ତାମାନେ ସେ ରାସ୍ତାର ଚଉଡ଼ାଇ 2 ମିଟର, ତାଠୁ ଅଧିକା ବଡ଼ ଭେହିକିଲ୍ ନେଇକି ଯାଉଛନ୍ତି, ଫସିଯିବେ ସେ ଗାଡ଼ି, ବୁଝିଲେ ନା ନାହିଁ? ତେଣୁ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ପ୍ରକାର ସିଗ୍ନାଲ ଦିଆଯାଏ, ବୁଝିଲେ? ମୁଁ ନେଇ ଆସିବି ସେ କ୍ଲାସ୍, ବାକି ଆପଣମାନେ ଜଣେଇବେ। ଆଉ ଯଦି ଆପଣମାନେ ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି, ଆଗେ ଲାଇକ୍ଟେ କରନ୍ତୁ, ହେଲା କି? ଲାଇକ୍ଟେ କରନ୍ତୁ, ନିଜର ଭଲ ପାଇବା ଜଣାନ୍ତୁ, ଆଉ କିଛି ଟେନସନ୍ ନାହିଁ, ଆରାମସେ ବସନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଯେ what is the purpose of a pedestrian cross walk? ଦେଖନ୍ତୁ, ମୁଁ କ୍ରସ୍ ୱାକ୍ ଉପରେ କ୍ୱେଶ୍ଚନ କରିସାରିଛି, ମୁଁ ଚାହୁଁନି ଫେର ଥରେ ସେ ଆଉ କହିବି ବୋଲି। ଆଉ ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ଦେଲି, ଆଉ ହୋମୱାର୍କରେ ଆନ୍ସର ଦେବେ, ତା ସହିତ କମେଣ୍ଟରେ କହିବେ ଆଗକୁ ଆପଣଙ୍କର କୋଉ କ୍ଲାସର ଆବଶ୍ୟକତାଟା ଅଛି, ବୁଝିଲେ କି ନାହିଁ? ଜଣେଇବେ ଯଦି କାହାର କୌଣସି ଆବଶ୍ୟକତା ଅଛି, ମୋତେ ଜଣେଇବେ, ନିଶ୍ଚିତ ମୁଁ ଆପଣଙ୍କ ପାଇଁ ଆସିବି। କେବେ ବି ଭାବିବେନି, କାରଣ ଦେଖନ୍ତୁ, ଯେତେବେଳେ ଆପଣ ଆଗକୁ ବଢ଼ନ୍ତି ନା, ସେତେବେଳେ ଆଗେ ହିଁ ନିଜେ ହିଁ ଆଗକୁ ବଢ଼ିବାକୁ ପଡ଼ିବ। ଝୁଣ୍ଡର ଯିଏ ଯାଆନ୍ତି, ସେ କେବେ ସଫଳତା ପାଆନ୍ତି ନାହିଁ, ବୁଝିଲେ ନା ନାହିଁ? ତେଣୁ ସବୁବେଳେ ୟୁନିକ୍ ହେବାକୁ ଚେଷ୍ଟା କରନ୍ତୁ। ଯୋଉ ଜିନିଷରେ ଭାବୁଛେ ନା ଏଇ ଜିନିଷ ମୋତେ ପଢ଼ିବାର ଆବଶ୍ୟକ, ପୁରା କ୍ଲିୟରଲି ମେନସନ୍ ଅଛି ଆପଣଙ୍କର ସିଲାବସ୍, ମୁଁ ଦେଖୁଥିଲି ଯେ ଆପଣଙ୍କ ଟ୍ରାଫିକ୍ ଉପରେ, ହେଲା କି? ତ ଏଇସବୁ କ୍ୱେଶ୍ଚନ୍ ଯଦି ଆପଣ ଫେସ୍ ନ କରିକି ଯାଉଛନ୍ତି, ଯେତେ ଆପଣ ଭାବନ୍ତୁ ହଁ ଟ୍ରାଫିକ୍ ଉପରେ କ'ଣ କ୍ୱେଶ୍ଚନ୍ ପଡ଼ିବ ମୁଁ କହିଦେବିନି, ରେଡ୍ ଲାଇଟ୍ ଗ୍ରୀନ୍ ସିଗ୍ନାଲ, ନାହିଁ ୟାର, କ୍ୱେଶ୍ଚନ୍ ଆପଣଙ୍କୁ ଫସେଇଦେବ, ବୁଝିଲେ ନା ନାହିଁ? ତେଣୁ ମନେ ରଖିଥିବେ ଏସବୁ ଜିନିଷ ଗୁଡ଼ା, ଫ୍ୟାକ୍ଚୁଆଲ ଡାଟା ଗୁଡ଼ା ଟିକେ ଦେଖିବେ। ଦେଖନ୍ତୁ, ଆଚ୍ଛା, what should you do if you encounter a school bus with its red light flashing and stop sign extended? ବୁଝିହେଲା ନା? ସ୍କୁଲ ବସ୍, ଛୋଟ ଛୋଟ ପିଲା, ଆପଣ ଜାଣିଛନ୍ତି, ଅମାନିଆ ପିଲା, ଛୋଟ ଛୋଟ ପିଲା, ମନରେ ତାଙ୍କର କିଛି ନାହିଁ, ପୁରା ନିର୍ମଳ, ବାହାରି ପଡ଼ିବା ଦୌଡ଼ିବେ ଯୁଆଡ଼େ ସିଆଡ଼େ ସିଆଡ଼େ। ଆଉ ଗୋଟେ ଭେହିକିଲ୍ ମାନେ ସ୍କୁଲ ବସ୍ଟେ ଆପଣଙ୍କର ରେଡ୍ ଲାଇଟ୍ ସିଗ୍ନାଲ ଫ୍ଲାସ୍ କରୁଛି ଆଉ ଷ୍ଟପ୍ ହେବାକୁ ଯାଉଛି, ତାମାନେ କ'ଣ? ଗାଡ଼ିଟି ଅଟକିବ। ସେଠି ଆପଣଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର? ନାଇଁ କି ସଟିକିନା କାଳେ ଅଟକିବ, ଜଲ୍ଦି ପଳେଇବା, ବୁଝିଲେ କି ନାହିଁ? ସେଠି ଆପଣଙ୍କ କର୍ତ୍ତବ୍ୟ କ'ଣ? ସେ ଗାଡ଼ି ଆପଣ ଠିଆ ବି କରିଦେବା ଦରକାର। ଛୁଆଟିଏ ଓହ୍ଲଉଛି, ଛୋଟ ପିଲାଟିଏ, ବୁଝିଲେ ନା ନାଇଁ? ତାକୁ ଆଗେ ଦେବା ପାସ୍, ବୁଝିଲେ ତ? ଅପସନ୍ ଗୁଡ଼ା ଦେଖନ୍ତୁ ଆଗେ, ବୁଝିଗଲେ ତ? ଅପସନ୍ ଦେଖନ୍ତୁ, pass the bus quickly and continue driving, ନାହିଁ। କ'ଣ ନା slow down and proceed with the caution, ନା stop and wait until the bus resumes motion, ନା ignore the bus and continue to driving। ହାଲାକି ଏଇ ଜିନିଷଟା ସମସ୍ତେ ପ୍ରାୟ କରନ୍ତି, କରନ୍ତି ନା ନାହିଁ? କିନ୍ତୁ ଆପଣଙ୍କର କାମ କ'ଣ? ରେଡ୍ ସିଗ୍ନାଲ ମାନେ ଷ୍ଟପ୍। ଯୋଉଠି ରେଡ୍ ଦେଖିବେ ଷ୍ଟପ୍ ମାରିବେ, ବୁଝିଲେ ନା? ଯୋଉଠି ୟେଲୋ ଦେଖିବେ କସନ ମାରିବେ। ତ ଯୋଉଠି ୟେଲୋ ଦେଖିବେ କସନ ମାରିବେ, ଯୋଉଠି ରେଡ୍ ଦେଖିବେ ଷ୍ଟପ୍ ମାରିବେ। ରାଇଟ୍ ଅପସନ ହବ ହିଁ ହବ। ବୁଝିପାରୁଛନ୍ତି ତ? କ୍ଲିୟର ହେଇଗଲା ତ? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ, 30ଟା ଖଣ୍ଡେ କ୍ୱେଶ୍ଚନ ଅଛି ଆଉ ବହୁତ ବାଗିଆ କ୍ୱେଶ୍ଚନ ଗୁଡ଼ା ସବୁ। ଏସବୁ ଆପଣଙ୍କର ପରୀକ୍ଷାରେ ପଡ଼ି ସାରିଥିବା question. What should you do if your brakes fail while driving? ଯେତେବେଳେ ଡ୍ରାଇଭିଂ କରୁଛନ୍ତି, ବ୍ରେକ୍ ଫେଲ୍ ହେଇଗଲା, ତ ସେତେବେଳେ କାମ କ'ଣ କରିବା ଦରକାର? କ'ଣ କରିବା ଦରକାର? ବ୍ରେକ୍ ଫେଲ୍ ହେଇଯାଇଛି, shift into the lower gear। ଗୋଟେ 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 ଗିୟର କମେଇ କମେଇକି ଯିବେ। ସପୋଜ 5 ନମ୍ବର ଗିୟର ଅଛି, 4 ନମ୍ବର, 3 ନମ୍ବର, 2 ନମ୍ବର, ଏମିତି କରି କରିକି ଯିବେ। ନା use the hand brake gradually, hand ବ୍ରେକ୍କୁ ଧୀରେ ଧୀରେ ଧରିଦେବେ। ନା କ'ଣ ନା start to a safe area and try to stop, ନା ହଙ୍କ ଦ ହର୍ନ। ନା ହର୍ନ କ'ଣ ନା ସିଫ୍ଟ ଗିୟର କମା ବଢ଼ା କଥା ନୁହେଁ। ହାଲାକି ଇଏ ସବୁ ଅପସନ୍ ଠିକ ଅପସନ୍, ବୁଝିଲେ? କିନ୍ତୁ ଠିକ ଅପସନ୍ ଭିତରେ ଯୋଉଟା ବେଶୀ ଠିକ, ବେଶୀ ଠିକ କୋଉଟା ନା start to safe area and try to stop। Safe ଏରିଆକୁ ପଳେଇ ଯାଇକି, କୌଣସି ଗୋଟେ ପଡ଼ିଆ କି ହେଲା କି ଗୋଟେ ସେଫ୍ ଏରିଆକୁ ପଳେଇ ଯାଇକି ଆପଣ ତାପରେ ଟ୍ରାଏ କରନ୍ତୁ ବନ୍ଦ କରିବା ପାଇଁ। ଚିନ୍ତା କରନ୍ତୁ, ଆପଣ ଯଦି ଗାଡ଼ି ମାନେ ମେନ୍ ରୋଡ ଚାଲୁଛି ଆଉ ଆପଣ ହ୍ୟାଣ୍ଡ ବ୍ରେକ୍ ଧରିବାକୁ ଚେଷ୍ଟା କଲେ, ପଛରୁ କିଏ ଆସି ପିଟିବନି? କୋଉ ଗାଡ଼ି ଆସି ପଛରୁ ପିଟି ଦେବ, ସେ କେମିତି ଜାଣିବେ ଆପଣ ହ୍ୟାଣ୍ଡ ବ୍ରେକ୍ ଧରୁଛନ୍ତି ବୋଲି କି ଆପଣଙ୍କ ବ୍ରେକ୍ ଫେଲ୍ ହେଇଛି? ବୁଝିଲେ ନା? ତ ସେଥିପାଇଁ ଆପଣଙ୍କର କାମ କ'ଣ? କୋଉଟେ ସେଫେଷ୍ଟ ଏରିଆକୁ ଯାଇ ସେଠି ଟ୍ରାଏ କରିବା। Shift to the lower gear, lower ଗିୟରକୁ ନିଶ୍ଚିତ ଟ୍ରାନ୍ସଫର କରିବା ଦରକାର, ନହେଲେ ଗାଡ଼ି ଅଟକିବ କେମିତି? କିନ୍ତୁ ଆପଣ ସଡନଲି ଗାଡ଼ି ମାନେ କ'ଣ କଲେ ମେନ୍ ରୋଡରେ କରିପାରିବେନି। ତେଣୁ ଆପଣଙ୍କୁ କୋଉଠି ଗୋଟେ କଟ୍ କରିକି ଯାଇକି ଗୋଟେ ସେଫ୍ ଏରିଆରେ ଯାଇକି ସେଠି ଏଇସବୁ ଯୋଗାଡ଼ କରିବା ଦରକାର ଗାଡ଼ିକୁ ବନ୍ଦ କରିବା ପାଇଁ। ବୁଝିହେଲା? କ୍ଲିୟର ହେଇଗଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା, କ୍ୱେଶ୍ଚନ ହେଉଛି, what is the main purpose of traffic circle? Traffic ସାର୍କଲର main purpose କ'ଣ? ଟ୍ରାଫିକ୍ ସାର୍କଲ ବୁଝୁଛନ୍ତି ତ? ଆପଣମାନେ ଦେଖିଥିବେ ଯୋଉ ଚୌରା ହେଇଥାଏ, ମାନେ ମଝିରେ ଏମିତି ଗୋଟେ ମାନେ କ'ଣ କହିଲେ ଟ୍ରାଫିକ୍ ପୋଷ୍ଟ ଭଳିଆ ଥିବ। ଏମିତି ଆପଣ ସପୋଜ ଆସୁଛନ୍ତି, ଆପଣ ସିଧା ଯିବେନି। ସିଧା ଯିବେନି ମାନେ କେମିତି ଯିବେ ଫେରେ? ନା ଏମିତି ଥିବ ରୋଡ, ଏମିତି ଦେଇକି ଆପଣ ଏମିତି ହେଇକି ଯିବେ, ବୁଝୁଛନ୍ତି ନା ନାଇଁ? ମେ ଫେୟାର ପାଖରେ ଦେଖିବେ ଏମିତି ଅଛି। ତ ବହୁତ ଜାଗାରେ ଏମିତି ଅଛି, ମୁଁ ଖାଲି ଗୋଟେ ଏକ୍ଜାମ୍ପଲ ଦେଲି।
ଦେଖନ୍ତୁ, ଯେମିତି ସପୋଜ ଇଆଡ଼ୁ ଆସିଲେ ଆପଣ ସିଧା କ୍ରସ୍ କରିକି ଯିବେନି, ଆପଣଙ୍କୁ କ'ଣ ନା ଏମିତି ବୁଲିକି ଯିବାର ଅଛି, ବୁଝିଲେ ନା ନାଇଁ? ତା ମାନେ ଇନ୍ the sense କ'ଣ କହିବାର ସେନ୍ସଟା ଏଇଆ କ'ଣ, ସେ ଜାଗାର କ'ଣ ଦରକାର, କ'ଣ କରିବା ପାଇଁ? To increase the speed, speed ବଢ଼ାଇବା ପାଇଁ ନାଇଁ, ସ୍ପିଡ୍ ତ କମେଇବା ପାଇଁ କାମ ହେଲା, ହେଲା କି? ଆଚ୍ଛା, to improve the traffic flow ନା to create confusion, confusion create କରିବା ପାଇଁ କରାହେଇଛି, ଏଟା ସବୁ ଅବାନ୍ତର ଜିନିଷ, ତେଣୁ କାଟନ୍ତୁ। To reduce the accident, accident ତ ରିଡ୍ୟୁସ୍ କରିବା ପାଇଁ କରାହେଇଛି, ହାଲାକି ଏ ଅପସନ୍ ବି ଠିକ୍, କିନ୍ତୁ ୟାର ଏକ୍ଜାକ୍ଟ ଅପସନ୍ଟା option number B, to improve the traffic flow, ବୁଝିଲେ ନା? ଟ୍ରାଫିକ୍ ଫ୍ଲୋଟା ଯୋଉ ଅଛି ତ ସେଟାକୁ ଇମ୍ପ୍ରୋଭାଇଜେସନ କରିବା ପାଇଁ, ବୁଝିଲେ କି ନାହିଁ? ଯୋଉଦ୍ୱାରା ଜଣେ ଧୀରେ ସେଇଭଳିଆ ବୁଲିଗଲେ କ'ଣ ହବ? କ୍ରସିଂ ହବନି, ବୁଝିଲେ ନା? ତ ସ୍ଲୋ ହବ ଟ୍ରାଫିକଟା ଭଲ ଭାବରେ ମେଣ୍ଟେନ୍ ହବ, ତ ସେଥିପାଇଁ ଏଇ ଜିନିଷଟା କରାଯାଇଥାଏ to improve the traffic flow, ହେଲା। ତ ଅପସନ୍ ବି ହେଇଗଲା ରାଇଟ୍ ଅପସନ୍। ବୁଝି ହେଉଛି ତ? ଆରେ କ୍ଲିୟର? ଯିବା ନେକ୍ସଟକୁ, ଚାଲ। ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ବଡ଼ ବାଗିଆ କ୍ୱେଶ୍ଚନଟେ, ମନ ଦେଇକି ଶୁଣିକି ୟାର ଆନ୍ସର ଦେବେ ଯେ what is the purpose of reflective marking on road? Road ଉପରେ ରିଫ୍ଲେକ୍ଟିଭ ମାର୍କିଂ ଥାଏ। ଆରେ ଚଲେଇଥିବେ ଆପଣ, ଦେଖିଥିବେ ବି କ'ଣ ରାସ୍ତାରେ ଦେଖିବେ ସବୁ ଦି ସାଇଡ୍ ରାସ୍ତା ଏମିତି ପଡ଼ିଛି, ଦି ସାଇଡ୍ ରାସ୍ତାରେ ଦେଖିବେ ଗୋଟେ ଲାଇଟ୍ ଏମିତି ସବୁ ଲାଗିଥାଏ, ଦେଖିଛନ୍ତି ନା? ମାର୍କ କରିଛନ୍ତି ନା? ଇଭେନ୍ ବି ଗଭର୍ଣ୍ଣର ହାଉସ୍ ପାଖରେ ବି ଲାଗିଛି, ବୁଝିଲେ କି ନାହିଁ? ତ ମାନେ ଆଉ ନହେଲେ ମେନ୍ ରୋଡର ସବୁ ଦେଖିଥିବେ NH ଉପରେ ଏମିତି ସବୁ ଲାଗିଥାଏ, ଯୋଉଟାକି ଗୋଟେ ସାଇଡ୍ରେ ୟେଲୋ ଥାଏ, ଗୋଟେ ସାଇଡ୍ରେ କ'ଣ ଆପଣ ରେଡ୍ ଥାଏ, ନହେଲେ ଗୋଟେ ଦିଟା ସାଇଡ୍ରେ ୟେଲୋ ଥାଏ, ନହେଲେ ଦିଟା ସାଇଡ୍ରେ ରେଡ୍ ଥାଏ, ଏମିତି ଦେଖିଛନ୍ତି ନା? ଦେଖିଥିବେ ଆପଣ। ତ ସେଇ ଯୋଉ ରିଫ୍ଲେକ୍ଟର ସେଗୁଡ଼ା କହୁଛନ୍ତି, ତ ସେଗୁଡ଼ା କାହିଁକି ଲଗା ହେଇଥାଏ, କୋଉ ଜିନିଷ କୋଉ କାରଣ ପାଇଁ ଲଗା ହେଇଥାଏ? ତ ଆପଣ କହିବେ ଟୁ ଡେକୋରେଟ୍ the we, ରୋଡକୁ ଡେକୋରେଟ୍ କରିବା ପାଇଁ, ଦୀପାବଳି ମନେଇବେ ସେଠି, ରୋଡକୁ ଡେକୋରେଟ୍ କରିବେ ବସିକି, ତେଣୁ ଇଏ ଅପସନ୍ ବି ନୁହେଁ, କାଟିଲେ ୟାର, ହେଲା କି? To improve the visibility at night, ରାତିର ଭିଜିବିଲିଟି ବଢ଼ାଇବା ପାଇଁ, କାରଣ ଆପଣ ଜାଣିପାରୁନାହାନ୍ତି ରାସ୍ତା କେତେ ଚଉଡ଼ା କ'ଣ, ବୁଝିଲେ ନା ନାହିଁ? ଯଦ୍ୱାରା ଆପଣ ଯାଉଛନ୍ତି ବାଟରେ, ଆପଣଙ୍କୁ ଲାଗିବ କି ରାସ୍ତାଟା ଚଉଡ଼ା, ଅଟୋମେଟିକ୍ ଜଣାପଡ଼ିବ ଏଇଠି ଲାଇଟ୍ଟା ବ୍ଲିଙ୍କ କରୁଥିବ, ଏଇଠି ଲାଇଟ୍ଟା ବ୍ଲିଙ୍କ କରୁଥିବ, ଅଟୋମେଟିକ୍ ଜାଣିପାରିବେ ଏତେ ଚଉଡ଼ା ମୋ ପାଖରେ ଅଛି, ବୁଝିପାରୁଛନ୍ତି ନା ନାହିଁ? ଆଚ୍ଛା, to indicate the speed limit, speed limit indicate କରିବା ପାଇଁ ତ ସାଇଡ୍ରେ ଗୋଟେ ଏମିତି ଫୁଟା ହେଇକି ଲେଖା ହେଇଥାଏ, ଲାଗିଥାଏ କି ଏତିକି ସ୍ପିଡ୍ ଲିମିଟ୍ ଗଲା 50 କି 40 କି 60, ଦେଖିଥିବେ ଆପଣ, ସିଏ ବି ନୁହେଁ। To prevent the accident, accident prevent କରିବାର ସେନ୍ସ ନୁହେଁ, ଆକ୍ଚୁଆଲି କ'ଣ ନା ଭିଜିବିଲିଟି, ରାତିର ଭିଜିବିଲିଟିଟା ବଢ଼ାଇବା ପାଇଁ, ଯେ ରାସ୍ତା ଏତିକି ଚଉଡ଼ା ଅଛି, ଜଣେ ଯାଉଛି ଅଟୋମେଟିକ୍ ଜାଣିପାରିବ, ଟ୍ରକ୍ ନେଇ ଯାଉଛି କି କାର ନେଇକି ଯାଉଛି କି ବାଇକ୍ ନେଇ ଯାଉଛି, ରୋଡର ଭିଜିବିଲିଟିଟା ଜାଣିବା ପାଇଁ, ବୁଝିପାରିଲେ କି ନାହିଁ? ଆଚ୍ଛା, ପୋଲିସ ଏବେ ଚୋରକୁ ଧରିବା ପାଇଁ ଆପଣ ବି ଜାଣିଥିବା ଦରକାର, ଚୋର ଦେଖିନା କି ଜାଣିନଥିବ, କିନ୍ତୁ ଆପଣ ଜାଣିଥିବେ କି ଭାଇ ରାସ୍ତା ଏତିକି ଚଉଡ଼ା ଅଛି, ବୁଝିଲେ କି ନାହିଁ? ଏଇଟା ପାଠ ପଢିବାର କମାଲ, ହେଲା କି? ଚାଲ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, ମୁଁ ଗ୍ୟାରେଣ୍ଟି ଏ କ୍ୱେଶ୍ଚନ ଆପଣ କନଫ୍ୟୁଜନ ହେଇ ଭୁଲ ମାରିବେ, ମାରିଲେ ଦେଖିବା ଅପସନ୍ କୋଉଟା ଠିକ୍ ଆପଣଙ୍କୁ ଲାଗୁଛି। What is the recommended following distance between two vehicles and the vehicle in front of you? ଆପଣ ସପୋଜ ଯାଉଛନ୍ତି ଗାଡ଼ି ନେଇକି, ଆପଣଙ୍କର ଗାଡ଼ି ନେଇକି ଯାଉଛନ୍ତି ଆପଣ, ବୁଝିଲେ କି ନାହିଁ? ଆଚ୍ଛା, ଆଉ ଗୋଟେ ଭେହିକିଲ୍ ବି ଏପଟରେ ଯାଉଛି, ଭେହିକିଲ୍ ତ ବନେଇ ପାରୁନି, ଫିର୍ ବି ଟ୍ରାଏ କରିବା କ'ଣ ଯାଉଛି। ଆଚ୍ଛା, ତ ଆପଣ ବି ଭେହିକିଲ୍ ନେଇକି ଯାଉଛନ୍ତି, ହେଲା କି? ମୋର ଡ୍ରଇଂ ଜମା ଭଲ ନାହିଁ ରୁହେ, ବୁଝିଲେ ନା ନାହିଁ? ତ ଗାଡ଼ିଟା ନେଇକି ଯାଉଛନ୍ତି, ତ କହିବାର ସେନ୍ସ ଏଇଆ, ଦିଟା ଗାଡ଼ି ଭିତରେ ମିନିମମ୍ ଡିଷ୍ଟାନ୍ସଟା କେତେ ରହିବା ଦରକାର? ଦେଖୁନାହାନ୍ତି, ଇଏ ଗୋଟେ ଗାଡ଼ି ଗଲା, ଇଏ ଗୋଟେ ଗାଡ଼ି ଗଲା, ପୁରା ସଟାସଟି ହେଇକି ଚାଲୁଛନ୍ତି ନା ନାହିଁ? କିନ୍ତୁ ଏଙ୍କ ଭିତରେ ମିନିମମ୍ ଡିଷ୍ଟାନ୍ସ ରହିବା ଦରକାର। ତ ସେଇଟା ରେକମେଣ୍ଡେଡ ଡିଷ୍ଟାନ୍ସଟା କେତେ ଆପଣ କହିବେ? ମାରିଲେ ଦେଖିବା, ଚାରିଟା ଅପସନ୍ ମାରନ୍ତୁ, ଦେଖିବେ 100% ଭୁଲ କରିବେ ଆପଣ। କାହିଁକି ନା ଦେଖନ୍ତୁ, ଗୋଟେ କାର ଦିଟା କାର ଯାଉଛନ୍ତି, ଆଉ ଗୋଟେ କାର ଥିଲା ଭଳିଆ ଡିଷ୍ଟାନ୍ସ ରଖିବା ଦରକାର ମଝିର, ନା 2 ସେକେଣ୍ଡ ରଖିବା ଦରକାର, ନା 5 ଫିଟ୍ ରଖିବା ଦରକାର, ନା doesn't matter as long as you can see the vehicle, ଯେତେ ପର୍ଯ୍ୟନ୍ତ ଆପଣ ଭେହିକିଲଟା ଦେଖିପାରୁଛନ୍ତି ସେତେ ପର୍ଯ୍ୟନ୍ତ ନେଇଯିବା ଦରକାର, ମ୍ୟାଟର କିଛି ନାହିଁ ଡିଷ୍ଟାନ୍ସ ଫିଷ୍ଟାନ୍ସର। ଦେଖନ୍ତୁ ୟାର କ'ଣ ପାଇଁ ଭୁଲ କରିବେ। ଏଠି ଆପଣଙ୍କର ଅଛି କ'ଣ ଡିଷ୍ଟାନ୍ସ, ଆପଣମାନେ ମାଇଲେ କ'ଣ ନା କିଛି ନା କେହି ମ୍ୟାକ୍ସିମମ୍ ପିଲା ମାରିଥିବେ 5 ଫିଟ୍, ମାରିଛନ୍ତି ନା ନାହିଁ ଆପଣ? ନହେଲେ ଯଦି ମୁଁ ଇଚ୍ଛା 10 ଫିଟ୍ କି 5 ଫିଟ୍ କି 3 ଫିଟ୍ ମାରିଥାନ୍ତି, ଆପଣ ବି ମାରିଥାନ୍ତେ। କିନ୍ତୁ ଏନ୍ସାର ହେଉଛି 2 ସେକେଣ୍ଡ, ଡିଷ୍ଟାନ୍ସର ଦେଇଛି କିନ୍ତୁ ସେକେଣ୍ଡ ଆନ୍ସର। ହଁ, ଏଇଟା ହିଁ ଭୁଲ, କ'ଣ କହିଲେ ଠିକ୍ ଆନ୍ସର। ମୁଁ ଜାଣିଛି ଆପଣମାନେ ଭାବୁଥିବେ ସାର୍ ଭୁଲ କହୁଛନ୍ତି, ନା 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 ନା, 2 ସେକେଣ୍ଡ ହିଁ, ନହେଲେ ଅପସନ୍ରେ କୋଉଠି ଥିବ 3 ସେକେଣ୍ଡ, ଆଇଦର 2 ସେକେଣ୍ଡ ନା 3 ସେକେଣ୍ଡ, ଏତିକି ଡିଷ୍ଟାନ୍ସ। ମାନେ କହିବାର ସେନ୍ସ କ'ଣ, ସପୋଜ ଆପଣଙ୍କ ଆଗରେ ଗୋଟେ ଗାଡ଼ି ଯାଉଛି, ଆପଣଙ୍କ ପାଖରେ ମିନିମମ୍ 2 ସେକେଣ୍ଡ କି 3 ସେକେଣ୍ଡ, ଅପସନ୍ରେ ଆଇଦର 2 ସେକେଣ୍ଡ ଥିବ ନା 3 ସେକେଣ୍ଡ ଥିବ, ମୁଁ କହିଦେଉଛି ଆପଣଙ୍କୁ, ହେଲା କି? ତ 2 ସେକେଣ୍ଡ ନହେଲେ 3 ସେକେଣ୍ଡ ଅପସନ୍, ଏତିକି ମିନିମମ୍ ଟାଇମ୍ ଥିବା ଦରକାର ଯେତେବେଳେ ଆପଣ ବ୍ରେକ୍ ଆପ୍ଲାଏ କରିବେ, ସୋ that ସେ ଗାଡ଼ିର ବାଜିବା ପୂର୍ବରୁ ଅଟକି ପାରିବେ, ବୁଝିଲେ କି ନାହିଁ? ତ ଏଇଟା ହେଉଛି ମିନିମମ୍ ଡିଷ୍ଟାନ୍ସ, ମିନିମମ୍ ଏତିକି ଟାଇମ୍ ଥିବା ଦରକାର ଆପଣଙ୍କର ଗାଡ଼ିଟା ଅଟକି ଯିବା ପାଇଁ ପଛ ଗାଡ଼ି, କାରଣ କୌଣସି କାରଣରୁ ଏଇ ଗାଡ଼ି ବ୍ରେକ୍ ମାରିଲା ଆପଣ ବି ଅଟକି ଯିବେ। ତେଣୁ ମିନିମମ୍ ଡିଷ୍ଟାନ୍ସ କେତେ? 2 ସେକେଣ୍ଡ ଏଜ୍ ପର୍ ଅପସନ୍। ଯଦି 3 ସେକେଣ୍ଡ ଥାଏ ମାରିବେ, 2 ସେକେଣ୍ଡ 3 ସେକେଣ୍ଡ ଏମିତି ନଥିବ, ଆଇଦର 2 ସେକେଣ୍ଡ ଅଛି ନହେଲେ 10 ସେକେଣ୍ଡ, ଅଧଘଣ୍ଟା, 15 ମିନିଟ୍ ଏମିତି ସବୁ ଥିବ। ତେଣୁ ଆଇଦର 2 ସେକେଣ୍ଡ ମାରିବେ, ନହେଲେ ଯଦି ଅପସନ୍ କୋଉଠି 3 ସେକେଣ୍ଡ ଅଛି ତ ମାରିକି ଆସିବେ, ଛାଡ଼ିକି ଆସିବେ। ବୁଝିହେଲା କି ନାହିଁ? କ୍ଲିୟର ହେଇଗଲେ ନା? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ। ହଁ, ଏଇଟା ଲାଷ୍ଟ କ୍ୱେଶ୍ଚନ, ତାପରେ କ୍ୱେଶ୍ଚନ ଫର you ରଖିଛି ମାଇ ଡିୟର ଅଲ୍। ଦେଖନ୍ତୁ କ୍ୱେଶ୍ଚନଟି ଏଇଆ ଯେ what was the main objective behind the Motor Vehicle Amendment Act 2019?
2019ରେ ଯେଉଁ ମୋଟର ଭେହିକିଲ ଆକ୍ଟ ଆସିଥିଲା, ତାର ମେନ୍ ଅବଜେକ୍ଟିଭ କ'ଣ ରଖା ହେଇଥିଲା, ହେଲା କି? ତ ମୋତେ କୁହନ୍ତୁ, ମେନ୍ ଅବଜେକ୍ଟିଭ ତାର କ'ଣ? ମୁଖ୍ୟ ଅବଜେକ୍ଟିଭ କ'ଣ ରଖା ହେଇକି ମୋଟର ଭେହିକିଲ ଆକ୍ଟଟା ସଂଶୋଧନ କରାହେଇଥିଲା ବା ଆସିଥିଲା, କୁହନ୍ତୁ। Streamlining vehicle registration process, enhancing the road safety measures, promoting the electric vehicle adoption ନା reducing traffic congestion in the urban area। ଏ ସବୁ କିଛି ଲାଗୁନି ଆପଣଙ୍କୁ? ଲାଗୁଛି ଏଇସବୁ ଅପସନ୍? ମୁଁ ଜାଣିଛି ଏଇ ଦୁଇଟା ଅପସନ୍ ଭିତରେ ଆପଣମାନେ କନଫ୍ୟୁଜନ ହେବେ। ଏନହାନ୍ସିଂ ଦ ରୋଡ ସେଫ୍ଟି ଆଉ କ'ଣ ପ୍ରମୋଟିଂ ଦ ଇଲେକ୍ଟ୍ରିକ୍ ଭେହିକିଲ। ଆପଣମାନେ ଜାଣିଥିବେ, ଇଲେକ୍ଟ୍ରିକ୍ ଭେହିକିଲ ପାଇଁ ବହୁ ପ୍ରମୋସନ ଚାଲିଛି, ଚାଲିନି କି? ଇଲେକ୍ଟ୍ରିକ୍ ଭେହିକିଲ ହେଲା, କିନ୍ତୁ ପେଟ୍ରୋଲଟାକୁ ଯେମିତି କମ୍ କରି ଦିଆଯିବ। କିନ୍ତୁ ଏଇଟା ୟାର ଅପସନ୍ ନୁହେଁ। ଅପସନ୍ କ'ଣ ନା option number B, enhancing the road safety measures। Road ସେଫ୍ଟିଟାକୁ ବଢ଼ାଇବା ପାଇଁ ମୋଟର ଭେହିକିଲ ଆକ୍ଟ ଆସିଥିଲା ଯେ ଅଧିକା ଫାଇନ୍ ଦେବେ ଯଦି ଆପଣ ଡ୍ରଙ୍କେନ୍ ଡ୍ରାଇଭିଂ କିଏ ଚଲାଉଛନ୍ତି, ତ 10,000 ଟଙ୍କା ଫାଇନ୍ ଦେବେ। ଯଦି କାହା ପାଖରେ ଭ୍ୟାଲିଡ୍ ଲାଇସେନ୍ସ ନାହିଁ, 10,000 ଟଙ୍କା ଫାଇନ୍ ଦେବ। ଯଦି କିଏ ମାନେ କ'ଣ କହିଲେ, ସିଟ୍ ବେଲ୍ଟ ବାନ୍ଧିନି, 1000 ଟଙ୍କା ଫାଇନ୍। ହେଲମେଟ୍ ପିନ୍ଧିନି, 1000 ଟଙ୍କା ଫାଇନ୍। ବୁଝିଲେ କି ନାହିଁ? ଆଚ୍ଛା, ଯଦି 18 ବର୍ଷରୁ କମରେ ପିଲାଟିଏ ଗାଡ଼ି ଚଲାଉଛି, ତା ମାନେ ସେ ଗାଡ଼ିକି ରଦ୍ଦ କରି ଦିଆଯିବ। ବୁଝିଲେ କି ନାହିଁ? ତ ଏଇସବୁ ଜିନିଷର ମୋଟର ଭେହିକିଲ ଆକ୍ଟ କାହିଁକି ଆସିଥିଲା ନା ଗୋଟେ ପ୍ରକାର ରୋଡ ସେଫ୍ଟିଟାକୁ ବଢ଼େଇବା ପାଇଁ। ବୁଝିଲେ ନା ନାହିଁ? ତ ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଆଉ ହେଭି ଡିସ୍କସନଟେ। ବାକି ଆପଣମାନେ ଜଣେଇବେ କମେଣ୍ଟ ବକ୍ସରେ ଆପଣଙ୍କୁ କେମିତି ଲାଗିଲା କ୍ଲାସ୍। ଆଉ ଗୋଟେ ଜିନିଷ, ମୁଁ ଆଉ ଗୋଟେ କ୍ଲାସ୍ ଆଣିବି ୟା ଉପରେ, ଯୋଉ ସାଇନ୍ ଉପରେ ବେସିକାଲି କ୍ୱେଶ୍ଚନ୍ ରଖିକି ଆଣିବି। ତ ମୋତେ କୁହନ୍ତୁ, According to the Motor Vehicle Amendment Act 2019, what is the increased penalty driving without a vehicle license? License ନାହିଁ, vehicle ଚଲାଉଛନ୍ତି, ତ କେତେ ଟଙ୍କାର ଫାଇନ୍ ଦେବାକୁ ପଡ଼ିବ? ଟ୍ରାଫିକ ପୋଲିସ ଧରିବେ, ଫାଇନ୍ ଆପଣଙ୍କୁ ଗଣିବାକୁ ପଡ଼ିବ କେତେ ଟଙ୍କାର। ବୁଝିଲେ କି ନାହିଁ? ଆଉ ଗୋଟେ କଥା କ'ଣ, ଛାଡ଼ନ୍ତୁ ସେ କଥା। ତ ମୋତେ ୟାର ଆନ୍ସର ଦେବେ, ମୁଁ ଆଉ ଗୋଟେ କ୍ଲାସ୍ ଆଣିକି ଆଉ ସବୁ ଜିନିଷ ଯେତିକି ଆଉ ରହିଲା, ଆଉ ଯେତିକି ରହିଲା, ମୁଁ ଆପଣଙ୍କୁ କ୍ଲିୟର କରିଦେବି। କ୍ଲିୟର? ତ ଜଣେଇବେ ଆଜି କେମିତି ଲାଗିଲା କ୍ଲାସ୍ଟି। ବାକି ସରିଗଲା କ୍ଲାସ୍। ନିଜର ଭଲ ପାଇବା ଜଣେଇବେ, ଲାଇକ୍ଟେ କରିବେ, ସେୟାର କରିବେ ଆଉ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁଦକ୍ଷିଣା। କିଛି ବି ମନକୁ ଆଣନ୍ତୁ ନାହିଁ, ବାସ୍ ଏଇଭଳିଆ ଟେନସନ୍ ଫ୍ରି ରୁହନ୍ତୁ। ମୁଁ ଆପଣଙ୍କ ଏକ୍ଜାମ୍ ଆସିବା ପୂର୍ବରୁ ସବୁ କିଛି ବୋଲ୍ଡ କରିଦେବି। ଇଏ ତ ଏକ୍ଜାମ୍ ଆଗକୁ ବହୁତ ବଢ଼ିଆ ବଢ଼ିଆ ଅଛି, ଯେମିତି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ରହିଲା, ଏଏସ୍ଓ ଆସିବାକୁ ଯାଉଛି, ଆର୍ଆଇ, ବୁଝିଲେ କି ନାହିଁ? ଯୋଉ ଆପଣଙ୍କର ବହୁତ ସାରା ଏକ୍ଜାମ୍ ଆସିବାକୁ ଯାଉଛି, OSSC ଓ ଟ୍ରିପଲ୍ ଏସ୍ର ବୋଛାର ହେଇଯିବ ପୋଷ୍ଟ। ତେଣୁ ଟିକେ ମନେ ଦେଇକି ରଖନ୍ତୁ ଆଉ ଏଇସବୁ ଜିନିଷକୁ ଜାଣନ୍ତୁ। ଏଇସବୁ ଜିନିଷ ପରୀକ୍ଷାରେ ବି ପଡୁଛି, ହେଲା, ଜିକେ ଆସ୍ପେକ୍ଟରୁ। ତେଣୁ ଦେଖିଦେଇଥିବେ ବୋଲିକି ହେଲା। ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ class, full of energy, full of content। ରହିଲି, ଲଭ୍ you.